ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ଦ୍ୱିତୀୟ ଶ୍ଳୋକରେ ସଗୁଣ ଉପାସକଙ୍କୁ ଶ୍ରେଷ୍ଠ କହିଲେ ଏବଂ ତୃତୀୟ ଓ ଚତୁର୍ଥ ଶ୍ଳୋକରେ ନିର୍ଗୁଣ ଉପାସକଙ୍କୁ ସେ ନିଜେ ପ୍ରାପ୍ତ ହୁଅନ୍ତି ବୋଲି କହିଲେ। ବର୍ତ୍ତମାନ ତିନୋଟି ଶ୍ଳୋକରେ ଦୁଇଟି ଯାକ ଉପାସନାର ପ୍ରଭେଦ, କଠିନତା ଓ ସୁଗମତା ବିଷୟରେ ବର୍ଣ୍ଣନା କରୁଛନ୍ତି।
କ୍ଳେଶୋऽଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ।
ଯେଉଁ ସାଧକମାନଙ୍କର ଚିତ୍ତ ଅବ୍ୟକ୍ତ ପ୍ରତି ଆସକ୍ତ, ସେମାନଙ୍କୁ ନିଜ ସାଧନାରେ ଅଧିକ କ୍ଳେଶ ହୁଏ, କାରଣ ଦେହାଭିମାନୀଙ୍କ ଦ୍ୱାରା ବହୁ କଷ୍ଟରେ ଅବ୍ୟକ୍ତ ବିଷୟକ ଗତି ପ୍ରାପ୍ତ କରାଯାଏ। କ୍ଳେଶୋଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାମ୍। ଯେଉଁ ସାଧକମାନେ ନିର୍ଗୁଣ ଉପାସନାକୁ ଶ୍ରେଷ୍ଠ ମନେ କରନ୍ତି, ଅଥଚ ସେମାନଙ୍କର ଚିତ୍ତ ନିର୍ଗୁଣ ତତ୍ତ୍ୱରେ ନିବିଷ୍ଟ ହୋଇନାହିଁ, ସେହି ସାଧକମାନଙ୍କ କଥା ଏଠାରେ ଅବ୍ୟକ୍ତରେ ଆସକ୍ତ ଚିତ୍ତ ବିଶେଷଣ ଦ୍ୱାରା କୁହାଯାଇଛି। ତତ୍ତ୍ୱରେ ନିବିଷ୍ଟ ହେବାକୁ ହେଲେ ସାଧକର ରୁଚି, ବିଶ୍ୱାସ ଓ ଯୋଗ୍ୟତା ଥିବା ଆବଶ୍ୟକ। ଶାସ୍ତ୍ର ଓ ଗୁରୁଜନଙ୍କଠାରୁ ନିର୍ଗୁଣ ତତ୍ତ୍ୱର ମହିମା ଶୁଣି ଯେଉଁ ସାଧକମାନଙ୍କର ନିରାକାର ପ୍ରତି ଚିତ୍ତ ଆସକ୍ତ ହୋଇଥିବାରୁ ଏବଂ ନିର୍ଗୁଣ ଉପାସନାକୁ ଶ୍ରେଷ୍ଠ ମନେ କରୁଥିବାରୁ ସେଥିପ୍ରତି କିଛି ରୁଚି ଉତ୍ପନ୍ନ ହୁଏ ଏବଂ ଯେଉଁମାନେ ବିଶ୍ୱାସପୂର୍ବକ ସାଧନା ଆରମ୍ଭ କରିଥିଲେ ମଧ୍ୟ ବୈରାଗ୍ୟର ସ୍ୱଳ୍ପତା ଓ ଦେହାଭିମାନ ଯୋଗୁଁ ଚିତ୍ତ ତତ୍ତ୍ୱରେ ପ୍ରବିଷ୍ଟ ହୋଇନାହିଁ, ସେହିପରି ସାଧକମାନଙ୍କ ଉପଲକ୍ଷେ ଏଠାରେ ଅବ୍ୟକ୍ତାସକ୍ତ ଚେତସାಂ ପଦ ପ୍ରଯୁକ୍ତ ହୋଇଛି। ଭଗବାନ ଷଷ୍ଠ ଅଧ୍ୟାୟର 27 ଓ 28 ଶ୍ଳୋକରେ ବ୍ରହ୍ମଭୂତ ସାଧକକୁ, ଅର୍ଥାତ୍ ବ୍ରହ୍ମରେ ଅଭିନ୍ନ ଭାବରେ ସ୍ଥିତ ସାଧକକୁ ସୁଖପୂର୍ବକ ବ୍ରହ୍ମପ୍ରାପ୍ତି ହୁଏ ବୋଲି କହିଲେ। କିନ୍ତୁ ଏଠାରେ ଏହି ଶ୍ଳୋକର କ୍ଳେଶଃ ଅଧିକତରଃ ପଦ ଦ୍ୱାରା ସ୍ପଷ୍ଟ କରିଦେଲେ ଯେ ଏହି ସାଧକମାନଙ୍କର ଚିତ୍ତ ବ୍ରହ୍ମଭୂତ ସାଧକଙ୍କ ପରି ନିର୍ଗୁଣ ତତ୍ତ୍ୱରେ ସର୍ବଥା ତଲ୍ଲୀନ ହୋଇପାରିନାହିଁ। ତେଣୁ ଏମାନଙ୍କୁ ଅବ୍ୟକ୍ତରେ ଆବିଷ୍ଟ ଚିତ୍ତ କୁହା ନ ଯାଇ ଆସକ୍ତ ଚିତ୍ତ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଏହି ସାଧକମାନଙ୍କର ଆସକ୍ତି ତ ଦେହରେ ଥାଏ, ହେଲେ ଅବ୍ୟକ୍ତର ମହିମା ଶୁଣି ଏମାନେ ନିର୍ଗୁଣୋପାସନାକୁ ଶ୍ରେଷ୍ଠ ମନେ କରି ସେଥିରେ ଆସକ୍ତ ହୋଇଯାଆନ୍ତି। ମାତ୍ର ଅବ୍ୟକ୍ତ ପ୍ରତି ଆସକ୍ତି ହେବା ଆଦୌ ସମ୍ଭବ ନୁହେଁ, ଦେହରେ ହିଁ ଆସକ୍ତି ହୁଏ। ତ୍ରୟୋଦଶ ଅଧ୍ୟାୟର ପଞ୍ଚମ ଶ୍ଳୋକରେ ତଥା ଅନ୍ୟ କେତେକ ସ୍ଥାନରେ ଅବ୍ୟକ୍ତମ ପଦଟି ପ୍ରକୃତି ଅର୍ଥରେ ପ୍ରଯୁକ୍ତ ହୋଇଛି। କିନ୍ତୁ ଏଠାରେ ଅବ୍ୟକ୍ତାସକ୍ତ ଚେତସାମ ପଦାନ୍ତର୍ଗତ ଅବ୍ୟକ୍ତ ପଦଟି ପ୍ରକୃତି ଅର୍ଥରେ ନୁହେଁ, ବରଂ ନିର୍ଗୁଣ ନିରାକାର ବ୍ରହ୍ମ ଅର୍ଥରେ ପ୍ରଯୁକ୍ତ ହୋଇଛି। ଏହାର କାରଣ ହେଲା, ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ଅର୍ଜୁନ ତ୍ୱାମ ପଦ ଦ୍ୱାରା ସଗୁଣ ସାକାର ସ୍ୱରୂପ ବିଷୟରେ ଏବଂ ଅବ୍ୟକ୍ତମ ପଦ ଦ୍ୱାରା ନିର୍ଗୁଣ ନିରାକାର ସ୍ୱରୂପ ବିଷୟରେ ପ୍ରଶ୍ନ କରିଥିଲେ। ଉପାସନାର ବିଷୟ ପରମାତ୍ମା ହିଁ ଅଟନ୍ତି, ପ୍ରକୃତି ନୁହେଁ। କାରଣ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ସର୍ବଥା ତ୍ୟାଜ୍ୟ। ଏଥିଯୋଗୁଁ ସେହି ପ୍ରଶ୍ନର ଉତ୍ତରରେ ଭଗବାନ ନିର୍ଗୁଣ ନିରାକାର ସ୍ୱରୂପ ବ୍ୟକ୍ତ ରୂପର ବିପରୀତ ଅର୍ଥରେ ହିଁ ଅବ୍ୟକ୍ତ ପଦ ପ୍ରୟୋଗ କରିଛନ୍ତି। ଏଣୁ ଏଠାରେ ପ୍ରକୃତିର ପ୍ରସଙ୍ଗ ହୋଇନଥିବାରୁ ଅବ୍ୟକ୍ତ ପଦଟି ପ୍ରକୃତି ଅର୍ଥରେ ଗ୍ରହଣୀୟ ନୁହେଁ। ନବମ ଅଧ୍ୟାୟର ଚତୁର୍ଥ ଶ୍ଳୋକରେ ଅବ୍ୟକ୍ତ ମୂର୍ତ୍ତିନା ପଦଟି ସଗୁଣ ନିରାକାର ସ୍ୱରୂପ ପାଇଁ ପ୍ରଯୁକ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ହୋଇପାରେ ଯେ ଏଠାରେ ବି ଅବ୍ୟକ୍ତାସକ୍ତ ଚେତସାମ ପଦଟିର ଅର୍ଥ ସଗୁଣ ନିରାକାରରେ ଆସକ୍ତ ଚିତ୍ତ ପୁରୁଷ ବୋଲି ଧରି ନିଆଗଲେ ଆପତ୍ତି କ'ଣ? କିନ୍ତୁ ଏପରି ଅର୍ଥ ଗ୍ରହଣୀୟ ନୁହେଁ, କାରଣ ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ଅର୍ଜୁନଙ୍କ ପ୍ରଶ୍ନରେ ତ୍ୱାମ ପଦଟି ସଗୁଣ ସାକାର ପାଇଁ ଏବଂ ଅବ୍ୟକ୍ତମ ପଦ ସହିତ ଅକ୍ଷରମ ପଦଟି ନିର୍ଗୁଣ ନିରାକାର ପାଇଁ ପ୍ରଯୁକ୍ତ ହୋଇଛି। ବ୍ରହ୍ମ କ'ଣ? ଅର୍ଜୁନଙ୍କର ଏହି ପ୍ରଶ୍ନର ଉତ୍ତରରେ ଅଷ୍ଟମ ଅଧ୍ୟାୟର ତୃତୀୟ ଶ୍ଳୋକରେ ଭଗବାନ କହିସାରିଛନ୍ତି ଯେ ପରମ ଅକ୍ଷର ହିଁ ବ୍ରହ୍ମ, ଅର୍ଥାତ୍ ସେଠାରେ ମଧ୍ୟ ଅକ୍ଷରମ ପଦ ନିର୍ଗୁଣ ନିରାକାର ପାଇଁ ବ୍ୟବହୃତ ହୋଇଛି। ଅତଏବ ଅର୍ଜୁନ ଅବ୍ୟକ୍ତମ ଅକ୍ଷରମ ପଦ ଦ୍ୱାରା ଯେଉଁ ନିର୍ଗୁଣ ବ୍ରହ୍ମ ବିଷୟରେ ପ୍ରଶ୍ନ କରିଥିଲେ, ତାହାର ଉତ୍ତରରେ ଏଠାରେ ଅକ୍ଷର ବିଶେଷଣ ଥିବାରୁ ଅବ୍ୟକ୍ତ ପଦରେ ନିର୍ଗୁଣ ନିରାକାର ବ୍ରହ୍ମ ଗ୍ରହଣୀୟ, ସଗୁଣ ନିରାକାର ନୁହେଁ। କ୍ଳେଶୋଧିକତରଃ ପଦଟିର ଭାବ ହେଲା, ଯେଉଁ ସାଧକମାନଙ୍କର ଚିତ୍ତ ନିର୍ଗୁଣ ତତ୍ତ୍ୱରେ ତଲ୍ଲୀନ ହୋଇନାହିଁ, ସେହିପରି ନିର୍ଗୁଣ ଉପାସକମାନଙ୍କୁ ଦେହାଭିମାନ ହେତୁ ନିଜ ସାଧନାରେ ବିଶେଷ କ୍ଳେଶ ଅର୍ଥାତ୍ କଷ୍ଟ ହୁଏ। ଏହି ପଦର ଗୌଣ ଭାବଟି ହେଲା, ସାଧନାର ପ୍ରାରମ୍ଭିକ ଅବସ୍ଥାରୁ ଅନ୍ତିମ ଅବସ୍ଥା ପର୍ଯ୍ୟନ୍ତ ନିର୍ଗୁଣ ଉପାସକମାନଙ୍କୁ ସଗୁଣ ଉପାସକମାନଙ୍କ ଅପେକ୍ଷା ଅଧିକ କଷ୍ଟ ଅନୁଭବ ହୁଏ। ବିଶେଷ କଥନ। ବର୍ତ୍ତମାନ ସଗୁଣ ଉପାସନାର ସୁଗମତା ଓ ନିର୍ଗୁଣ ଉପାସନାର କଠିନତା ସମ୍ବନ୍ଧରେ ଆଲୋଚନା କରାଯାଉଛି। ସଗୁଣ ଉପାସନାର ସୁଗମତା। ପ୍ରଥମରେ, ସଗୁଣ ଉପାସନାରେ ଉପାସ୍ୟ ତତ୍ତ୍ୱ ସଗୁଣ ସାକାର ହୋଇଥିବାରୁ ସାଧକର ମନ ଓ ଇନ୍ଦ୍ରିୟ ପାଇଁ ଭଗବାନଙ୍କର ସ୍ୱରୂପ, ନାମ, ଲୀଳା, ଗୁଣ ଇତ୍ୟାଦି ଆଧାର ହୋଇ ରହେ। ଭଗବତ ପରାୟଣ ହୋଇଥିବାରୁ ସାଧକର ମନ ଇନ୍ଦ୍ରିୟ ଅପେକ୍ଷାକୃତ ସହଜରେ ଭଗବାନଙ୍କର ସ୍ୱରୂପ ଓ ଲୀଳା ଚିନ୍ତନରେ, କଥା ଶ୍ରବଣ, ଭଗବତ ସେବା ଓ ପୂଜନରେ ଲାଗି ରହେ। ତେଣୁ ତା ଦ୍ୱାରା ସାଂସାରିକ ବିଷୟ ଚିନ୍ତନ ହେବାର ସମ୍ଭାବନା କମ୍ ଥାଏ। ଦ୍ୱିତୀୟରେ, ସାଂସାରିକ ଆସକ୍ତି ହିଁ ସାଧନାରେ କ୍ଳେଶ ଦିଏ, କିନ୍ତୁ ସଗୁଣ ଉପାସକ ତାହାକୁ ଦୂର କରିବା ପାଇଁ ଭଗବାନଙ୍କର ଆଶ୍ରିତ ହୋଇ ରହେ। ସେ ଭଗବାନଙ୍କର ବଳ ଅନୁଭବ କରେ। ବିଲେଇ ଛୁଆ ଯେପରି ମା ଉପରେ ନିର୍ଭର କରେ, ସେହିପରି ଏହି ସାଧକ ଭଗବାନଙ୍କ ଉପରେ ନିର୍ଭରଶୀଳ ହୋଇଥାଏ। ଭଗବାନ ତାକୁ ରକ୍ଷା କରନ୍ତି। ଯେ ସମସ୍ତ ଆଶା ଭରସା ତ୍ୟାଗ କରି କେବଳ ମୋତେ ଭଜନ କରେ, ମା ଶିଶୁକୁ ରକ୍ଷା କଲା ପରି ମୁଁ ତାକୁ ସର୍ବଦା ରକ୍ଷା କରେ। ତେଣୁ ତାର ସାଂସାରିକ ଆସକ୍ତି ସହଜରେ ଦୂର ହୋଇଯାଏ। ତୃତୀୟରେ, ଏପରି ଉପାସକମାନଙ୍କ ପାଇଁ ଭଗବାନ ଗୀତାରେ ନଚିରାତ ଇତ୍ୟାଦି ପଦ ଦ୍ୱାରା ଭଗବତ ପ୍ରାପ୍ତି ଅତି ଶୀଘ୍ର ହୁଏ ବୋଲି କହିଛନ୍ତି। ଚତୁର୍ଥରେ, ସଗୁଣ ଉପାସକମାନଙ୍କର ଅଜ୍ଞାନ ଜନିତ ଅନ୍ଧକାରକୁ ଭଗବାନ ଦୂର କରିଦିଅନ୍ତି। ପଞ୍ଚମରେ, ଭଗବାନ ସ୍ୱୟଂ ସେମାନଙ୍କର ଉଦ୍ଧାର କରନ୍ତି। ଷଷ୍ଠରେ, ଏପରି ଉପାସକମାନଙ୍କଠାରେ ଯଦି କୌଣସି ସୂକ୍ଷ୍ମ ଦୋଷ ରହିଯାଏ, ତେବେ ଭଗବାନଙ୍କ ଉପରେ ନିର୍ଭରଶୀଳ ହୋଇଥିବାରୁ ସର୍ବଜ୍ଞ ଭଗବାନ କୃପା କରି ତାହା ଦୂର କରିଦିଅନ୍ତି। ସପ୍ତମରେ, ଏହି ଉପାସକମାନଙ୍କର ଉପାସନା ହେଉଛି ଭଗବାନଙ୍କ ଉପାସନା। ଭଗବାନ ସଦା ସର୍ବଦା ପୂର୍ଣ୍ଣ। ତେଣୁ ସେମାନଙ୍କର ଭଗବାନଙ୍କ ପୂର୍ଣ୍ଣତ୍ୱରେ କିଞ୍ଚିନ ମାତ୍ର ବି ସନ୍ଦେହ ନଥିବାରୁ ଭଗବାନଙ୍କ ପ୍ରତି ସହଜରେ ଅବିଚଳ ଶ୍ରଦ୍ଧା ହୋଇଯାଏ। ଶ୍ରଦ୍ଧା ହେବାରୁ ସେମାନେ ନିତ୍ୟ ନିରନ୍ତର ଭଗବତ ପରାୟଣ ହୋଇଯାଆନ୍ତି। ଏଣୁ ଭଗବାନ ସେହି ଉପାସକମାନଙ୍କୁ ବୁଦ୍ଧିଯୋଗ ପ୍ରଦାନ କରନ୍ତି, ଫଳରେ ସେମାନଙ୍କୁ ଭଗବତ ପ୍ରାପ୍ତି ହୋଇଯାଏ। ଅଷ୍ଟମରେ, ଏହି ଉପାସକମାନେ ଭଗବାନଙ୍କୁ ପରମ କୃପାଳୁ ମନେ କରନ୍ତି। ତେଣୁ ତାଙ୍କ କୃପା ବଳରେ ସେମାନେ ସମସ୍ତ ପ୍ରତିକୂଳତାକୁ ଅତିକ୍ରମ କରିଯାଆନ୍ତି। ଏହି କାରଣରୁ ସେମାନଙ୍କର ସାଧନା ସୁଗମ ହୋଇଯାଏ ଏବଂ ଭଗବତ କୃପା ବଳରେ ସେମାନେ ଶୀଘ୍ର ଭଗବତ ପ୍ରାପ୍ତି କରିନିଅନ୍ତି। ନବମରେ, ମନୁଷ୍ୟର କର୍ମ କରିବା ଅଭ୍ୟାସ ଆଗରୁ ଥାଏ। କର୍ମ ତ ପୂର୍ବ ପରି ହେଉଥାଏ, କିନ୍ତୁ ସେହି କର୍ମଗୁଡ଼ିକୁ ଭଗବତ ପ୍ରୀତ୍ୟର୍ଥେ କରିବାରେ ଭକ୍ତକୁ କେବଳ ଭାବ ପରିବର୍ତ୍ତନ କରିବାକୁ ପଡ଼େ। ଭଗବତ ପ୍ରୀତ୍ୟର୍ଥେ କର୍ମ କରୁଥିବାରୁ ଭକ୍ତ ଅତି ସହଜରେ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଦଶମରେ, ଯଦି ସେମାନେ ପ୍ରାଣୀମାନଙ୍କ ସେବାରେ ଲାଗିଯାଆନ୍ତି, ତେବେ ପଦାର୍ଥ ପ୍ରତି ଆସକ୍ତି ଥିଲେ ମଧ୍ୟ ସେଗୁଡ଼ିକୁ ତ୍ୟାଗ କରିବାରେ ସେମାନଙ୍କୁ କଷ୍ଟବୋଧ ହୁଏ ନାହିଁ। ସତ୍ପାତ୍ର ଉଦ୍ଦେଶ୍ୟରେ ପଦାର୍ଥ ତ୍ୟାଗ ତ ଆହୁରି ସହଜ ହୁଏ। ଭଗବାନଙ୍କ ପାଇଁ ଅତି ସହଜରେ ପଦାର୍ଥ ତ୍ୟାଗ ହୋଇପାରେ। ଏକାଦଶରେ, ଏହି ସାଧନାରେ ପ୍ରେମ ଓ ବିଶ୍ୱାସ ଯେତେ ଆବଶ୍ୟକ, ବିବେକ ଓ ବୈରାଗ୍ୟ ସେତେ ଆବଶ୍ୟକ ନୁହେଁ। ଉଦାହରଣ ସ୍ୱରୂପ, କୌରବଙ୍କ ପ୍ରତି ଦ୍ୱେଷଭାବ ରଖୁଥିଲେ ମଧ୍ୟ ଦ୍ରୌପଦୀ ଭଗବାନଙ୍କୁ ଆପଣାର ମନେ କରୁଥିବାରୁ ସେ ଭଗବାନଙ୍କୁ ଡାକିବା କ୍ଷଣି ଭଗବାନ ପ୍ରକଟ ହୋଇଯାଉଥିଲେ। ଭଗବାନ କେବଳ ଭକ୍ତର ପ୍ରେମ ଓ ବିଶ୍ୱାସ ଦେଖନ୍ତି, ଦୋଷ ଦେଖନ୍ତି ନାହିଁ। ଉପଯୁକ୍ତ ପାତ୍ର ହେବା ଯେତେ କଠିନ, ଭଗବାନଙ୍କ ସହିତ ଆତ୍ମୀୟ ଭାବ କରିବା ସେତେ କଠିନ ନୁହେଁ, କାରଣ ଭଗବାନଙ୍କ ଆଡ଼ୁ ସ୍ୱତଃ ଆତ୍ମୀୟ ଭାବ ରହିଛି। ନିର୍ଗୁଣ ଉପାସନାର କଠିନତା। ପ୍ରଥମରେ, ନିର୍ଗୁଣ ଉପାସନାରେ ଉପାସ୍ୟ ତତ୍ତ୍ୱ ନିର୍ଗୁଣ ନିରାକାର ହୋଇଥିବାରୁ ସାଧକର ମନ ଓ ଇନ୍ଦ୍ରିୟ ପାଇଁ କୌଣସି ଆଧାର ରହେ ନାହିଁ। ଆଧାର ନ ରହିବାରୁ ଏବଂ ବୈରାଗ୍ୟର ନ୍ୟୁନତା କାରଣରୁ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ଚିନ୍ତନ ହେବାର ଅଧିକ ସମ୍ଭାବନା ଥାଏ। ଦ୍ୱିତୀୟରେ, ଦେହ ପ୍ରତି ଯେତେ ବେଶୀ ଆସକ୍ତି ଥାଏ, ସାଧନାରେ ସେତେ ଅଧିକ କ୍ଳେଶ ଅନୁଭବ ହୁଏ। ନିର୍ଗୁଣ ଉପାସକ ସେହି ଆସକ୍ତିକୁ ବିବେକ ଦ୍ୱାରା ଦୂର କରିବା ପାଇଁ ଉଦ୍ୟମ କରେ। ବିବେକର ଆଶ୍ରୟ ନେଇ ସାଧନା କରୁଥିବାରୁ ସେ ନିଜ ସାଧନାର ବଳକୁ ମହତ୍ତ୍ୱ ଦିଏ। ମାଙ୍କଡ଼ ଛୁଆ ଯେପରି ନିଜ ବଳ ଉପରେ ନିର୍ଭରଶୀଳ ଥିବାରୁ ମାଆକୁ ଧରି ରଖେ ଏବଂ ସେଥିରେ ସେ ନିଜର ସୁରକ୍ଷା ମନେ କରେ, ସେହିପରି ଏହି ସାଧକ ନିଜ ସାଧନା ବଳରେ ନିଜର ଉନ୍ନତି ଅନୁଭବ କରେ। ସେଥିପାଇଁ ରାମଚରିତ ମାନସରେ ଭଗବାନ ଏହାକୁ ନିଜର ବଡ଼ ପୁଅ ବୋଲି କହିଛନ୍ତି। ଜ୍ଞାନୀ ମୋର ବଡ଼ ପୁଅ ସଦୃଶ, ମାତ୍ର ନିଜ ବଳର ଭରସା ରଖୁନଥିବା ନିରଭିମାନୀ ଭକ୍ତ ମୋର ଛୋଟ ପୁଅ ସଦୃଶ। ତୃତୀୟରେ, ଜ୍ଞାନଯୋଗୀଙ୍କର ଲକ୍ଷ୍ୟ ପ୍ରାପ୍ତି ପ୍ରସଙ୍ଗରେ ଚତୁର୍ଥ ଅଧ୍ୟାୟର 39 ଶ୍ଳୋକରେ ଅଚିରେଣ ପଦଟି ତତ୍ତ୍ୱଜ୍ଞାନ ଲାଭ ହେବା ପରେ ପ୍ରାପ୍ତ ହେଉଥିବା ଶାନ୍ତି ନିମନ୍ତେ ବ୍ୟବହୃତ ହୋଇଛି, ତତ୍ତ୍ୱଜ୍ଞାନ ପ୍ରାପ୍ତି ନିମନ୍ତେ ନୁହେଁ। ଚତୁର୍ଥରେ, ନିର୍ଗୁଣ ଉପାସକ ନିଜେ ହିଁ ତତ୍ତ୍ୱଜ୍ଞାନ ପ୍ରାପ୍ତି କରନ୍ତି। ପଞ୍ଚମରେ, ଏମାନେ ନିଜେ ନିଜର ଉଦ୍ଧାର ନିର୍ଗୁଣ ତତ୍ତ୍ୱ ପ୍ରାପ୍ତି କରନ୍ତି। ଷଷ୍ଠରେ, ଏପରି ଉପାସକମାନଙ୍କଠାରେ ଯଦି କୌଣସି ନ୍ୟୁନତା ରହିଯାଏ, ତେବେ ତାହା ସେମାନଙ୍କୁ ବହୁତ ବିଳମ୍ବରେ ଅନୁଭବ ହୁଏ ଏବଂ ସେହି ନ୍ୟୁନତାକୁ ଠିକ୍ ଭାବେ ଜାଣିବା ମଧ୍ୟ ସେମାନଙ୍କ ପକ୍ଷେ କଠିନ ହୁଏ। ଅବଶ୍ୟ ଠିକ୍ ଭାବେ ନ୍ୟୁନତା ବିଷୟରେ ପରିଚିତ ହୋଇଗଲେ ସେମାନେ ତାହା ଦୂର କରିପାରନ୍ତି। ସପ୍ତମରେ, ଚତୁର୍ଥ ଅଧ୍ୟାୟର 34 ଏବଂ ତ୍ରୟୋଦଶ ଅଧ୍ୟାୟର ସପ୍ତମ ଶ୍ଳୋକରେ ଭଗବାନ ଜ୍ଞାନପ୍ରାପ୍ତି ପାଇଁ ଜ୍ଞାନଯୋଗୀମାନଙ୍କୁ ଗୁରୁଙ୍କ ଉପାସନା କରିବା ନିମିତ୍ତ ଆଜ୍ଞା ଦେଇଛନ୍ତି। ନିର୍ଗୁଣ ଉପାସନାରେ ଗୁରୁଙ୍କର ଆବଶ୍ୟକତା ଅଛି, କିନ୍ତୁ ଗୁରୁଙ୍କର ପୂର୍ଣ୍ଣତ୍ୱ ବିଷୟରେ ଜଣା ନଥିଲେ କିମ୍ବା ଗୁରୁ ପୂର୍ଣ୍ଣତ୍ୱ ପ୍ରାପ୍ତି କରିନଥିଲେ ତାଙ୍କ ପ୍ରତି ଦୃଢ଼ ଶ୍ରଦ୍ଧା ହେବା କଷ୍ଟକର ହୁଏ ଏବଂ ସାଧନା ସଫଳ ହେବାରେ ମଧ୍ୟ ବିଳମ୍ବର ସମ୍ଭାବନା ଥାଏ। ଅଷ୍ଟମରେ, ଏହି ଉପାସକମାନେ ଉପାସ୍ୟ ତତ୍ତ୍ୱକୁ ନିର୍ଗୁଣ, ନିରାକାର ଓ ଉଦାସୀନ ମନେ କରନ୍ତି। ତେଣୁ ସେମାନଙ୍କୁ ଯଥାର୍ଥ ଭଗବତ କୃପା ଅନୁଭବ ହୁଏ ନାହିଁ। ତତ୍ତ୍ୱ ପ୍ରାପ୍ତିରେ ଯେଉଁ ବାଧାବିଘ୍ନ ଆସେ, ସେମାନେ ତାହାକୁ ନିଜ ସାଧନା ବଳରେ ଦୂର କରିବାରେ କଠିନତା ଅନୁଭବ କରନ୍ତି। ଫଳସ୍ୱରୂପ ତତ୍ତ୍ୱ ପ୍ରାପ୍ତିରେ ମଧ୍ୟ ସେମାନଙ୍କର ବିଳମ୍ବ ହୋଇପାରେ। ନବମରେ, ସିଦ୍ଧାନ୍ତ ଦୃଷ୍ଟିରୁ ଜ୍ଞାନଯୋଗୀ ନିଜର ସମସ୍ତ କ୍ରିୟା ପ୍ରକୃତିକୁ ଅର୍ପଣ କରନ୍ତି। ମାତ୍ର ପୂର୍ଣ୍ଣ ବିବେକ ଜାଗ୍ରତ ହେଲେ ଯାଇ ସମସ୍ତ କ୍ରିୟା ପ୍ରକୃତି ନିକଟରେ ଅର୍ପିତ ହେବା ସମ୍ଭବ। ଯଦି ବିବେକରେ କିଞ୍ଚିନ୍ ମାତ୍ର ନ୍ୟୁନତା ରହେ, ତେବେ କ୍ରିୟାଗୁଡ଼ିକ ପ୍ରକୃତି ନିକଟରେ ଅର୍ପିତ ହୋଇପାରିବେ ନାହିଁ ଏବଂ କର୍ତ୍ତୃତ୍ୱାଭିମାନ ରହିବାରୁ ସାଧକ କର୍ମ ବନ୍ଧନରେ ଆବଦ୍ଧ ହୋଇଯିବ। ଦଶମରେ, ସାଧକ ଚିତ୍ତରେ ଯେ ପର୍ଯ୍ୟନ୍ତ ପଦାର୍ଥ ପ୍ରତି କିଞ୍ଚିନ୍ ମାତ୍ର ଆସକ୍ତି ଅଛି ତଥା ନିଜର ତଥାକଥିତ ଶରୀର ଓ ନାମରେ ଅହମ୍ଭାବ ଓ ମମତ୍ୱ ଅଛି, ସେ ପର୍ଯ୍ୟନ୍ତ ପଦାର୍ଥ ଗୁଡ଼ିକୁ ମାୟାମୟ ଭାବି ତ୍ୟାଗ କରିଦେବା ତା ପକ୍ଷେ କଠିନ। ଏକାଦଶରେ, ଏହି ସାଧକ ଉପଯୁକ୍ତ ପାତ୍ର ହେଲା ପରେ ତତ୍ତ୍ୱପ୍ରାପ୍ତି କରିପାରିବ। ଉପଯୁକ୍ତ ପାତ୍ର ହେବା ପାଇଁ ବିବେକ ଓ ତୀବ୍ର ବୈରାଗ୍ୟ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଆସକ୍ତି ଥିବା ଯାଏ ଏପରି ବିବେକ ଓ ବୈରାଗ୍ୟ ପ୍ରାପ୍ତ କରିବା କଷ୍ଟକର। ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଭିରବାପ୍ୟତେ। ସାଧାରଣତଃ ଦେହୀ, ଦେହଭୃତ୍ ଇତ୍ୟାଦି ପଦର ଅର୍ଥ ଦେହଧାରୀ ପୁରୁଷ ବୋଲି ଗ୍ରହଣ କରାଯାଏ। ପ୍ରସଙ୍ଗାନୁସାରେ ଏହାକୁ ଜୀବ ଓ ଆତ୍ମା ଅର୍ଥରେ ମଧ୍ୟ ଗ୍ରହଣ କରାଯାଏ। ଏଠାରେ ଦେହବଭିଃ ପଦଟିକୁ ଦେହାଭିମାନୀ ମନୁଷ୍ୟ ଅର୍ଥରେ ଗ୍ରହଣ କରିବା ଉଚିତ, କାରଣ ନିର୍ଗୁଣ ଉପାସକମାନଙ୍କ ଉଦ୍ଦେଶ୍ୟରେ ଏହି ଶ୍ଳୋକର ପୂର୍ବାର୍ଦ୍ଧରେ ଅବ୍ୟକ୍ତାସକ୍ତ ଚେତସାಂ ପଦ ପ୍ରଯୁକ୍ତ ହୋଇଛି। ଏଥିରୁ ପ୍ରତୀତ ହେଉଛି ଯେ ସେମାନେ ନିର୍ଗୁଣୋପାସନାକୁ ଶ୍ରେଷ୍ଠ ମନେ କରନ୍ତି ସତ, କିନ୍ତୁ ଦେହାଭିମାନ ଯୋଗୁଁ ସେମାନଙ୍କର ଚିତ୍ତ ନିର୍ଗୁଣ ତତ୍ତ୍ୱରେ ଆବିଷ୍ଟ ହୋଇନାହିଁ। ଦେହାଭିମାନ ଯୋଗୁଁ ସେମାନଙ୍କୁ ସାଧନାରେ ବେଶୀ କ୍ଳେଶ ହୁଏ ନାହିଁ। ନିର୍ଗୁଣ ଉପାସନାରେ ଦେହାଭିମାନ ହିଁ ପ୍ରଧାନ ବିଘ୍ନ। ଦେହାଭିମାନିନି ସର୍ବେ ଦୋଷାଃ ପ୍ରାଦୁର୍ଭବତି।
ବିଘ୍ନ ଆଡ଼କୁ ଦୃଷ୍ଟି ଆକର୍ଷିତ କରାଇବା ପାଇଁ ଭଗବାନ ଦେହବଭିଃ ପଦ ବ୍ୟବହାର କରିଛନ୍ତି। ଏହି ଦେହାଭିମାନ ଦୂର କରିବା ସକାଶେ ଅର୍ଜୁନ ପଚାରି ନଥିଲେ ମଧ୍ୟ ଭଗବାନ ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅଧ୍ୟାୟ କହିଛନ୍ତି। ସେଥିମଧ୍ୟରୁ ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଶ୍ଳୋକଟି ମୁଖ୍ୟ ରୂପେ ଦେହାଭିମାନ ଦୂର କରିବା ପାଇଁ ଉଦ୍ଦିଷ୍ଟ। ବ୍ରହ୍ମର ନିର୍ଗୁଣ ନିରାକାର ସ୍ୱରୂପର ପ୍ରାପ୍ତିକୁ ଏଠାରେ ଅବ୍ୟକ୍ତା ଗତି ହିଁ କୁହାଯାଇଛି। ସାଧାରଣ ମନୁଷ୍ୟଙ୍କର ସ୍ଥିତି ବ୍ୟକ୍ତରେ ଅର୍ଥାତ୍ ଦେହରେ ଥାଏ। ଏହି କାରଣରୁ ଅବ୍ୟକ୍ତ ତତ୍ତ୍ୱରେ ସ୍ଥିତ ହେବା ସେମାନଙ୍କୁ କଷ୍ଟକର ବୋଧ ହୁଏ। ଯଦି ସାଧକ ନିଜକୁ ଦେହଧାରୀ ମନେ ନ କରେ, ତାହେଲେ ସହଜରେ ଓ ଶୀଘ୍ର ତାହାର ଅବ୍ୟକ୍ତରେ ସ୍ଥିତି ହୋଇପାରିବ। ପରିଶିଷ୍ଟ ଭାବ। ନିର୍ଗୁଣ ଉପାସନାରେ ଯାହା ଦେହ ସହିତ ସମ୍ବନ୍ଧିତ ତାହା ଉପାସକ ଜୀବ ଏବଂ ଯାହା ଦେହ ସମ୍ବନ୍ଧରୁ ଉର୍ଦ୍ଧ୍ୱରେ ତାହା ଉପାସ୍ୟ ବ୍ରହ୍ମ। ଦେହ ସହିତ ସ୍ୱୀକୃତ ସମ୍ବନ୍ଧ ହିଁ ଜୀବ ଓ ବ୍ରହ୍ମର ଏକତ୍ୱରେ ମୁଖ୍ୟ ପ୍ରତିବନ୍ଧକ। ତେଣୁ ଦେହାଭିମାନୀଙ୍କ ପକ୍ଷେ ନିର୍ଗୁଣ ଉପାସନା ବହୁ କଷ୍ଟରେ ଓ ବିଳମ୍ବରେ ସିଦ୍ଧ ହୁଏ। ମାତ୍ର ସଗୁଣ ଉପାସନାରେ ଭଗବାନଙ୍କ ପ୍ରତି ବିମୁଖ ହେବା ମୁଖ୍ୟ ପ୍ରତିବନ୍ଧକ, ଦେହାଭିମାନ ନୁହେଁ। ସଗୁଣ ଉପାସକ ସଂସାରରୁ ବିମୁଖ ହୋଇ ଭଗବାନଙ୍କର ସମ୍ମୁଖ ହୁଅନ୍ତି ଏବଂ ସାଧନାର ଆଶ୍ରିତ ନ ହୋଇ ଭଗବାନଙ୍କର ଆଶ୍ରିତ ହୁଅନ୍ତି। ତେଣୁ ଭଗବାନ କୃପା କରି ତାଙ୍କୁ ଶୀଘ୍ର ଉଦ୍ଧାର କରନ୍ତି। ଏହା ସଗୁଣ ଉପାସନାର ବିଶେଷତ୍ୱ। ସଗୁଣ ଉପାସନାରେ ଭକ୍ତ ଜଗତକୁ ମିଥ୍ୟା ମନେକରି ତାହାକୁ ତ୍ୟାଗ କରିବା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। କାରଣ ତାଙ୍କ ଦୃଷ୍ଟିରେ ଜଡ଼, ଚେତନ, ସତ୍, ଅସତ୍ ସବୁକିଛି ଭଗବାନ, ସଦ ସଚ୍ଚା ହମର୍ଜୁନ। ତେଣୁ ସଗୁଣ ଉପାସନା ସମଗ୍ରର ଉପାସନା। ଗୀତା ସଗୁଣକୁ ସମଗ୍ର ମନେ କରେ ଏବଂ ବ୍ରହ୍ମ, ଜୀବ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ପ୍ରଭୃତିକୁ ସମଗ୍ର ଭଗବାନଙ୍କର ଅନ୍ତର୍ଗତ ମନେ କରେ। ତେଣୁ ଗୀତା ଅଧ୍ୟୟନରୁ ଜଣାପଡ଼େ ଯେ ନିର୍ଗୁଣ ଉପାସନା ସମଗ୍ର ଭଗବାନଙ୍କର ଏକ ଅଙ୍ଗର ଉପାସନା ଏବଂ ସଗୁଣ ଉପାସନା ସ୍ୱୟଂ ସମଗ୍ର ଭଗବାନଙ୍କର ଉପାସନା। ତ୍ୱାಂ ପର୍ଯ୍ୟୁପାସତେ ମାଂ ଧ୍ୟାୟନ୍ତ ଉପାସତେ। ଯେ ସମଗ୍ର ଭଗବାନଙ୍କ ଏକ ଅଙ୍ଗର ଉପାସନା କରେ, ତାକୁ ମଧ୍ୟ ଶେଷରେ ସମଗ୍ରର ପ୍ରାପ୍ତି ହୁଏ। ତେ ପ୍ରାପ୍ନୁବନ୍ତି ମାମେବ ତତ୍ତ୍ୱମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନ୍ତରମ୍। ତେଣୁ ଯାହାଙ୍କୁ ନିର୍ଗୁଣ ଭଲ ଲାଗୁଛି, ସେ ନିର୍ଗୁଣର ଉପାସନା କରନ୍ତୁ, କିନ୍ତୁ ନିର୍ଗୁଣର ପକ୍ଷ ସମର୍ଥନ କରି ସଗୁଣକୁ ତିରସ୍କାର କରିବା ଉଚିତ ନୁହେଁ। ସଗୁଣକୁ ତିରସ୍କାର, ନିନ୍ଦା ଓ ଖଣ୍ଡନ କରିବା ନିର୍ଗୁଣୋପାସକଙ୍କ ପକ୍ଷେ ଅତ୍ୟନ୍ତ କ୍ଷତିକାରକ, ଅର୍ଥାତ୍ ଏହା ତାଙ୍କ ସାଧନାର ସିଦ୍ଧିରେ ବାଧା ସୃଷ୍ଟି କରେ। କାରଣ ଅପରା ପ୍ରକୃତି ଭଗବାନଙ୍କର ହୋଇଥିବାରୁ ତାହାର ନିନ୍ଦା ପକ୍ଷାନ୍ତରରେ ଭଗବାନଙ୍କର ହିଁ ନିନ୍ଦା। ଗୁଣକୁ ଖଣ୍ଡନ କଲେ ଗୁଣର ସତ୍ତା ଦୃଢ଼ୀଭୂତ ହୁଏ, ଯାହାକି ବିଘ୍ନ ସୃଷ୍ଟି କରେ। କାରଣ ସତ୍ତା ସ୍ୱୀକାର ନ କଲେ ସାଧକ କାହାକୁ ବା ଖଣ୍ଡନ କରିବ? ଏଣୁ ସାଧକ ଯଦି ଅନ୍ୟମାନଙ୍କୁ ନିନ୍ଦା ଓ ତିରସ୍କାର ନ କରି ତତ୍ପରତାର ସହ ନିଜ ସାଧନାରେ ମଜ୍ଜି ରହେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ପ୍ରକାରର ସାଧକ ଏକ ହୋଇଯାଆନ୍ତି। କାରଣ ତତ୍ତ୍ୱ ବାସ୍ତବରେ ଏକ। ସଗୁଣର ଉପେକ୍ଷା କରୁଥିବା ସାଧକ ମୁକ୍ତ ହୋଇପାରେ, କିନ୍ତୁ ତାର ମତଭେଦ ଦୂର ହେବ ନାହିଁ। ମାତ୍ର ସଗୁଣ ପ୍ରତି ଉପେକ୍ଷା ଭାବ ନ ରହିଲେ ମତଭେଦ ହିଁ ରହେ ନାହିଁ ଏବଂ ସାଧକକୁ ସମଗ୍ରର ପ୍ରାପ୍ତି ମଧ୍ୟ ହୋଇଯାଏ।
ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ।
ଏକାଦଶ ଅଧ୍ୟାୟର 55 ଶ୍ଳୋକରେ ଭଗବାନ ଅନନ୍ୟ ଭକ୍ତଙ୍କର ଲକ୍ଷଣ ବର୍ଣ୍ଣନା କରିବାକୁ ଯାଇ ତିନୋଟି ବିଧ୍ୟାତ୍ମକ ମତ୍କର୍ମକୃତ୍, ମତ୍ପରମଃ ଓ ମଭକ୍ତଃ ଏବଂ ଦୁଇଟି ନିଷେଧାତ୍ମକ ସଙ୍ଗବର୍ଜିତଃ ଓ ନିର୍ବୈରଃ ପଦ ପ୍ରୟୋଗ କରିଥିଲେ। ଏହି ଶ୍ଳୋକରେ ସେହି ପଦଗୁଡ଼ିକର ସଂକେତ ନିମ୍ନ ପ୍ରକାରେ କରାଯାଇଛି। ଦ୍ୱିତୀୟରେ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ପଦ ଦ୍ୱାରା ମତ୍କର୍ମକୃତ ଆଡ଼କୁ ଲକ୍ଷ୍ୟ କରାଯାଇଛି। ଦ୍ୱିତୀୟରେ ମତ୍ପରାଃ ପଦ ଦ୍ୱାରା ମତ୍ପରମଃ ପଦକୁ ସଂକେତ କରାଯାଇଛି। ତୃତୀୟରେ ଅନନ୍ୟ ନୈବ ଯୋଗେନ ପଦ ଦ୍ୱାରା ମଭକ୍ତଃ ପଦ ଆଡ଼କୁ ଲକ୍ଷ୍ୟ କରାଯାଇଛି।
ଚତୁର୍ଥରେ, ଭଗବାନଙ୍କଠାରେ ଅନନ୍ୟ ଭାବରେ ସଂଯୁକ୍ତ ହୋଇଥିବାରୁ ସେମାନଙ୍କର ଅନ୍ୟ କେଉଁଠି ଆସକ୍ତି ଜାତ ହୁଏ ନାହିଁ, ତେଣୁ ସେମାନେ ସଙ୍ଗବର୍ଜିତ ଅଟନ୍ତି। ପଞ୍ଚମରେ, କେଉଁଠାରେ ହେଲେ ଆସକ୍ତି ନଥିବାରୁ ସେମାନଙ୍କ ମନରେ କାହା ପ୍ରତି ଶତ୍ରୁତା, ଦ୍ୱେଷ ଓ କ୍ରୋଧ ଇତ୍ୟାଦି ରହେ ନାହିଁ। ଏଣୁ ନିର୍ବୈରହ ପଦର ଭାବ ମଧ୍ୟ ଏହି ପଦର ଅନ୍ତର୍ଗତ। ତଥାପି ଭଗବାନ ଏହାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ପାଇଁ ଆଗାମୀ 13 ଶ୍ଳୋକରେ ସିଦ୍ଧ ଭକ୍ତଙ୍କ ଲକ୍ଷଣ ବର୍ଣ୍ଣନା କରି ସର୍ବପ୍ରଥମେ ଅଦ୍ୱେଷ୍ଟା ପଦ ପ୍ରୟୋଗ କରିଛନ୍ତି। ତେଣୁ ସାଧକ କେବେ କାହା ପ୍ରତି କିଞ୍ଚିନ୍ ମାତ୍ର ଦ୍ୱେଷ ଭାବ ରଖିବା ଅନୁଚିତ। ଯେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ଏହିଠାରୁ ନିର୍ଗୁଣ ଉପାସନା ତୁଳନାରେ ସଗୁଣ ଉପାସନାର ସୁଗମତା ଦର୍ଶାଇବା ପାଇଁ ତୁ ପଦ ଦ୍ୱାରା ପ୍ରକରଣକୁ ପୃଥକ କରୁଛନ୍ତି। କର୍ମାଣି ପଦଟି ବହୁବଚନ ହୋଇଥିବାରୁ ସମସ୍ତ କର୍ମକୁ ବୁଝାଉଥିଲେ ମଧ୍ୟ ତା ସହିତ ସର୍ବାଣୀ ବିଶେଷଣ ଦେଇ ମାନସିକ, ବାଚିକ ଓ ଶାରୀରିକ ସମସ୍ତ ଶାସ୍ତ୍ର ବିହିତ ଲୌକିକ ଶରୀର ନିର୍ବାହ ଓ ଜୀବିକା ସମ୍ବନ୍ଧୀୟ କର୍ମ ଓ ପାରମାର୍ଥିକ ଧ୍ୟାନ ଜପ ସମ୍ବନ୍ଧୀୟ କର୍ମ ସେଥିରେ ସମାବେଶ କରାଯାଇଛି। ଏଠାରେ ମୟି ସନ୍ନ୍ୟସ୍ୟ ପଦରେ କର୍ମକୁ ସ୍ୱରୂପତଃ ତ୍ୟାଗ କରାଇବା ଭଗବାନଙ୍କର ଅଭିପ୍ରାୟ ନୁହେଁ। ପ୍ରଥମତଃ ସମସ୍ତ କର୍ମ ସ୍ୱରୂପତଃ ତ୍ୟାଗ କରିବା ସମ୍ଭବ ନୁହେଁ। ଦ୍ୱିତୀୟତଃ, ସଗୁଣୋପାସକ ଯଦି ମୋହପୂର୍ବକ ଶାସ୍ତ୍ର ବିହିତ କ୍ରିୟାଗୁଡ଼ିକୁ ସ୍ୱରୂପତଃ ତ୍ୟାଗ କରେ, ତେବେ ତାହାର ସେହି ତ୍ୟାଗ ତାମସ ହୋଇଯିବ ଏବଂ ଯଦି ଦୁଃଖ ସ୍ୱରୂପ ମନେକରି କାୟ କ୍ଳେଶ ଭୟରେ ତ୍ୟାଗ କରେ, ତେବେ ତାହା ରାଜସ ତ୍ୟାଗ ହୋଇଯିବ। ଏହି ପ୍ରଣାଳୀରେ କର୍ମତ୍ୟାଗ କଲେ କର୍ମରୁ ସମ୍ବନ୍ଧ ଛିନ୍ନ ହେବ ନାହିଁ। କର୍ମ ବନ୍ଧନରୁ ମୁକ୍ତ ହେବାକୁ ହେଲେ ସାଧକ କର୍ମରୁ ମମତା, ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରିବା ଆବଶ୍ୟକ। କାରଣ ମମତା, ଆସକ୍ତି ଓ ଫଳେଚ୍ଛା ରଖି କରାଯାଉଥିବା କର୍ମ ହିଁ ବନ୍ଧନକାରକ ହୁଏ। ଭଗବତ ପ୍ରାପ୍ତି ଯଦି ସାଧକର ଉଦ୍ଦେଶ୍ୟ, ତେବେ ସେ ପଦାର୍ଥ ପାଇବାକୁ ଇଚ୍ଛା କରେ ନାହିଁ ଏବଂ ସେ ନିଜକୁ ଭଗବାନଙ୍କର ମାନୁଥିବାରୁ ଶରୀରାଦିରୁ ତାର ମମତା ଦୂର ହୋଇ ଭଗବାନଙ୍କ ପ୍ରତି ହୋଇଯାଏ। ଭକ୍ତ ସ୍ୱୟଂ ଭଗବାନଙ୍କଠାରେ ଅର୍ପିତ ହୋଇଗଲେ ତାର ସମସ୍ତ କର୍ମ ଭଗବତର୍ପିତ ହୋଇଯାଏ। ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବାର କେତୋଟି ପ୍ରକାର ଭେଦକୁ ଗୀତାରେ ମଦର୍ପଣ କର୍ମ, ମଦର୍ଥ କର୍ମ ଓ ମତ୍କର୍ମ ନାମରେ ନାମିତ କରାଯାଇଛି। ପ୍ରଥମରେ, ଆରମ୍ଭରୁ ଯେଉଁ କର୍ମର ଉଦ୍ଦେଶ୍ୟ ଭିନ୍ନ ଥାଏ, କିନ୍ତୁ କର୍ମ କଲାବେଳେ ବା କର୍ମ କରିସାରିବା ପରେ ଯାହା ଭଗବାନଙ୍କୁ ଅର୍ପଣ କରି ଦିଆଯାଏ, ତାହାକୁ ମଦର୍ପଣ କର୍ମ କହନ୍ତି। ଦ୍ୱିତୀୟରେ, ଯେଉଁ କର୍ମ ଆରମ୍ଭରୁ ହିଁ ଭଗବାନଙ୍କ ଉଦ୍ଦେଶ୍ୟରେ ଅଥବା ଭଗବତ ସେବା ରୂପେ କରାଯାଏ, ତାହାକୁ ମଦର୍ଥ କର୍ମ କୁହାଯାଏ। ଭଗବତ ପ୍ରାପ୍ତି ନିମିତ୍ତ କର୍ମ କରିବା, ଭଗବାନଙ୍କ ଆଜ୍ଞା ମନେକରି କର୍ମ କରିବା ଏବଂ ଭଗବାନଙ୍କ ପ୍ରସନ୍ନତା ନିମିତ୍ତ କର୍ମ କରିବା, ଏସବୁ ଭଗବତର୍ଥ କର୍ମର ଉଦାହରଣ। ତୃତୀୟରେ, ଭଗବାନଙ୍କର କାର୍ଯ୍ୟ ମନେକରି ସମସ୍ତ ଲୌକିକ ବ୍ୟବସାୟ, ଚାକିରି ଆଦି ଓ ଭଗବତ ସମ୍ବନ୍ଧୀୟ ଜପ, ଧ୍ୟାନ ଇତ୍ୟାଦି କର୍ମ କରିବାକୁ ମତ୍କର୍ମ କୁହାଯାଏ। ବାସ୍ତବରେ କର୍ମ ଯେପରି କରାଯାଉନା କାହିଁକି, ତାହାର ଉଦ୍ଦେଶ୍ୟ କେବଳ ଭଗବତ ପ୍ରାପ୍ତି ହେବା ଉଚିତ। ଉପର୍ଯ୍ୟୁକ୍ତ ତିନି ପ୍ରକାର ସାଧନା, ମଦର୍ପଣ କର୍ମ, ମଦର୍ଥ କର୍ମ ଓ ମତ୍କର୍ମ ଦ୍ୱାରା ସିଦ୍ଧିଲାଭ କରିଥିବା ସାଧକର କର୍ମ ସହିତ କିଞ୍ଚିନ୍ ମାତ୍ର ବି ସମ୍ବନ୍ଧ ରହେ ନାହିଁ। କାରଣ ତାର ଫଳେଚ୍ଛା ନଥାଏ, କର୍ତ୍ତୃତ୍ୱାଭିମାନ ନଥାଏ କି ପଦାର୍ଥର ଓ ଶରୀର, ମନ, ବୁଦ୍ଧି ତଥା ଇନ୍ଦ୍ରିୟରେ ମମତା ନଥାଏ। କର୍ମ କରିବାର ଉପକରଣ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଯଦି ନିଜର ନୁହେଁ, ତେବେ କର୍ମରେ ମମତା ହେବ କିପରି? ଏହି ରୂପେ କର୍ମରୁ ସର୍ବଥା ମୁକ୍ତ ହୋଇଯିବା ହିଁ ବାସ୍ତବିକ ସମର୍ପଣ। ସିଦ୍ଧ ମହାପୁରୁଷଙ୍କର ସମସ୍ତ କ୍ରିୟା ସ୍ୱତଃ ସମର୍ପିତ ହୋଇଯାଏ ଏବଂ ସାଧକ ପୂର୍ଣ୍ଣ ସମର୍ପଣ ଉଦ୍ଦେଶ୍ୟରେ ସମସ୍ତ କର୍ମ କରିବାକୁ ଚେଷ୍ଟା କରେ। ଭକ୍ତିଯୋଗୀ ଯେପରି ନିଜର ସମସ୍ତ କ୍ରିୟା ଭଗବାନଙ୍କୁ ଅର୍ପଣ କରି କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି, ସେହିପରି ଜ୍ଞାନଯୋଗୀ ସମସ୍ତ କ୍ରିୟା ପ୍ରକୃତିରେ ହେଉଥିବାର ବୁଝି ନିଜକୁ ସେଥିରୁ ଅସଙ୍ଗ ଓ ନିର୍ଲିପ୍ତ ଅନୁଭବ କରି କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ମତ୍ପରାହା ପରାୟଣ ହେବାର ଅର୍ଥ ଭଗବାନଙ୍କୁ ପରମ ପୂଜ୍ୟ ଓ ସର୍ବଶ୍ରେଷ୍ଠ ମନେକରି ତାଙ୍କଠାରେ ସମର୍ପିତ ହୋଇ ରହିବା। ପୂର୍ଣ୍ଣ ଭଗବତ ପରାୟଣ ହୋଇଯିବାରୁ ସଗୁଣୋପାସକ ନିଜକୁ ଭଗବାନଙ୍କର ଏକ ଯନ୍ତ୍ର ମନେକରେ। ଅତଃ ତା ଦ୍ୱାରା ହେଉଥିବା ଶୁଭକର୍ମ ଗୁଡ଼ିକୁ ଭଗବାନ କରାଉଛନ୍ତି ବୋଲି ସେ ଭାବେ।
ସଂସାର ପ୍ରତି ଉଦ୍ଦେଶ୍ୟ ନଥିବାରୁ ତାଠାରେ ଭୋଗେଚ୍ଛା ରହେ ନାହିଁ ଏବଂ ଭୋଗେଚ୍ଛା ନଥିବାରୁ ତା ଦ୍ୱାରା ଅଶୁଭ କ୍ରିୟା ହୁଏ ନାହିଁ। ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଏହି ପଦମାନଙ୍କରେ ଉଭୟ ଇଷ୍ଟ ସମ୍ବନ୍ଧୀୟ ଓ ଉପାୟ ସମ୍ବନ୍ଧୀୟ ଅନନ୍ୟତା କଥା କୁହାଯାଇଛି। ଅର୍ଥାତ୍ ଭଗବାନ ହିଁ ସେହି ଭକ୍ତମାନଙ୍କର ଇଷ୍ଟ। ଭଗବାନଙ୍କ ଛଡ଼ା ସେମାନଙ୍କ ଦୃଷ୍ଟିରେ ଅନ୍ୟ କୌଣସି ସାଧ୍ୟ ନଥାଏ ଏବଂ ତାକୁ ପାଇବା ପାଇଁ ସେମାନେ କେବଳ ତାଙ୍କର ହିଁ ଆଶ୍ରିତ ହୋଇ ରହନ୍ତି। ସେମାନେ ସାଧନାର ସିଦ୍ଧିକୁ ଭଗବତ କୃପା ସାଧ୍ୟ ମନେ କରନ୍ତି। ନିଜ ପୁରୁଷାର୍ଥ ବା ସାଧନାକୁ ସିଦ୍ଧିର କାରଣ ମନେ କରନ୍ତି ନାହିଁ। ସେମାନେ ଏକମାତ୍ର ଭଗବାନଙ୍କୁ ହିଁ ଉପାୟ ଓ ଉପାୟ ମନେ କରନ୍ତି ଏବଂ କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଉପାସନା ଅର୍ଥାତ୍ ଜପ, ଧ୍ୟାନ, କୀର୍ତ୍ତନ ଇତ୍ୟାଦି କରନ୍ତି। କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରିବା ହେଉଛି ଅନନ୍ୟ ଯୋଗ।
ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମଯ୍ୟାବେଶିତ ଚେତସାମ୍।
ହେ ପାର୍ଥ, ମୋଠାରେ ଚିତ୍ତ ନିବେଶ କରିଥିବା ସେହି ଭକ୍ତମାନଙ୍କୁ ମୁଁ ମୃତ୍ୟୁ ରୂପକ ସଂସାର ସାଗରରୁ ଶୀଘ୍ର ଉଦ୍ଧାର କରେ। ତେଷାମହଂ ସମୁଦ୍ଧର୍ତ୍ତା ମଜ୍ଜାବେଶିତ ଚେତସାମ୍। କେବଳ ଭଗବାନ ହିଁ ଯେଉଁ ସାଧକମାନଙ୍କର ଲକ୍ଷ୍ୟ, ଧ୍ୟେୟ ଓ ଉଦ୍ଦେଶ୍ୟ ଏବଂ ଯେଉଁମାନେ ଅନନ୍ୟ ପ୍ରେମ ପୂର୍ବକ ଭଗବାନଙ୍କଠାରେ ନିଜର ଚିତ୍ତ ସମର୍ପଣ କରିଦେଇଛନ୍ତି ଏବଂ ନିଜେ ମଧ୍ୟ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ଏଠାରେ ମଜ୍ଜାବେଶିତ ଚେତସାମ୍ ପଦ ବ୍ୟବହୃତ ହୋଇଛି। ସମୁଦ୍ରରେ ଯେପରି କେବଳ ଜଳ ହିଁ ସାର, ସେହିପରି ସଂସାରରେ କେବଳ ମୃତ୍ୟୁ ହିଁ ସାର। ସଂସାରରେ ଏପରି କୌଣସି ଉତ୍ପନ୍ନଶୀଳ ବସ୍ତୁ ନାହିଁ ଯାହା କ୍ଷଣକ ପାଇଁ ମଧ୍ୟ ମୃତ୍ୟୁ କବଳରୁ ରକ୍ଷା ପାଇଛି। ଅର୍ଥାତ୍ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ଏଥିପାଇଁ ସଂସାରକୁ ମୃତ୍ୟୁ ସଂସାର ସାଗର କୁହାଯାଇଛି। ମନୁଷ୍ୟଠାରେ ଅନୁକୂଳ ଓ ପ୍ରତିକୂଳ ଦୁଇଟି ବୃତ୍ତି ମନୋଭାବ ଥାଏ। ସାଂସାରିକ ଘଟଣା, ପରିସ୍ଥିତି, ପ୍ରାଣୀ ଓ ପଦାର୍ଥ ପ୍ରତି ହେଉଥିବା ଅନୁକୂଳ ଓ ପ୍ରତିକୂଳ ମନୋଭାବ ରାଗ ଦ୍ୱେଷ ଉତ୍ପନ୍ନ କରି ମନୁଷ୍ୟକୁ ସଂସାରରେ ଆବଦ୍ଧ କରେ। ଏପରିକି ସାଧକ ମଧ୍ୟ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଓ ସନ୍ଥଙ୍କଠାରେ ଅନୁକୂଳ ପ୍ରତିକୂଳ ଭାବନା କରି ରାଗ ଦ୍ୱେଷର ଶିକାର ହେଉଥିବାର ଦେଖାଯାଏ। ପରିଣାମ ସ୍ୱରୂପ ସେ ସଂସାର ସାଗରରୁ ଶୀଘ୍ର ଉଦ୍ଧାର ହୋଇପାରେ ନାହିଁ। କାରଣ ତତ୍ତ୍ୱ ଜିଜ୍ଞାସୁ ସାଧକ ପକ୍ଷେ ସାମ୍ପ୍ରଦାୟିକ ପକ୍ଷପାତ ଅତ୍ୟନ୍ତ କ୍ଷତିକାରକ। ମୋହପୂର୍ବକ ସାମ୍ପ୍ରଦାୟିକ ଆଗ୍ରହ ମନୁଷ୍ୟକୁ ବନ୍ଧନରେ ପକାଏ। ଏଥିପାଇଁ ଭଗବାନ ଗୀତାରେ ସ୍ଥାନେ ସ୍ଥାନେ ଏହି ଦ୍ୱନ୍ଦ୍ୱରୁ, ରାଗ ଦ୍ୱେଷରୁ ମୁକ୍ତ ହେବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସାଧକ ଭକ୍ତ ଯଦି ନିଜର ସମସ୍ତ ଅନୁକୂଳତା ଭଗବାନଙ୍କଠାରେ ଥିବାର ଅନୁଭବ କରନ୍ତି, ଅର୍ଥାତ୍ ଏକମାତ୍ର ଭଗବାନଙ୍କ ସହିତ ଯଦି ଅନନ୍ୟ ପ୍ରେମ ସହକାରେ ସମ୍ବନ୍ଧ ସ୍ୱୀକାର କରନ୍ତି ଏବଂ ସମସ୍ତ ପ୍ରତିକୂଳତା ଯଦି ସଂସାରରେ ଥିବାର ଅନୁଭବ କରନ୍ତି, ଅର୍ଥାତ୍ ସଂସାରର ସେବା କରି ଅନୁକୂଳତାର ଇଚ୍ଛାରୁ ବୀତସ୍ପୃହ ହୁଅନ୍ତି, ତାହେଲେ ସେ ଏହି ସଂସାର ବନ୍ଧନରୁ ଅତି ଶୀଘ୍ର ମୁକ୍ତ ହୋଇପାରନ୍ତି। ସଂସାରରେ ଅନୁକୂଳ ଓ ପ୍ରତିକୂଳ ମନୋବୃତ୍ତି ହେବା ଯୋଗୁଁ ସଂସାରରେ ଆବଦ୍ଧ ହେବାକୁ ପଡ଼ୁଛି। ଭଗବାନଙ୍କର ଏକ ସାଧାରଣ ନିୟମ ହେଲା, ଯିଏ ଯେଉଁ ଭାବରେ ତାଙ୍କର ଶରଣାପନ୍ନ ହୁଏ, ସେ ତାକୁ ସେହି ଭାବରେ ଆଶ୍ରୟ ଦିଅନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ଏଣୁ ଭଗବାନ କହୁଛନ୍ତି, ଯଦ୍ୟପି ମୁଁ ସମସ୍ତଙ୍କଠାରେ ସମଭାବରେ ସ୍ଥିତ, ସମୋହಂ ସର୍ବଭୂତେଷୁ, ତଥାପି ଯେଉଁ ଭକ୍ତମାନଙ୍କର ମୁଁ ହିଁ ଏକମାତ୍ର ପ୍ରିୟ, ଯେଉଁମାନେ କେବଳ ମୋ ପାଇଁ ସମସ୍ତ କର୍ମ କରନ୍ତି ଏବଂ ମତ୍ପରାୟଣ ହୋଇ ନିତ୍ୟ ନିରନ୍ତର ମୋର ଭଜନ, ଧ୍ୟାନ, ଚିନ୍ତନ ଇତ୍ୟାଦିରେ ନିମଗ୍ନ ରହନ୍ତି, ମୁଁ ନିଜେ ସେହି ଭକ୍ତମାନଙ୍କୁ ମୃତ୍ୟୁ ସଂସାର ସାଗରରୁ ଶୀଘ୍ର ଓ ସମ୍ୟକ ଭାବେ ଉଦ୍ଧାର କରେ। ପରିଶିଷ୍ଟ ଭାବ। ଷଷ୍ଠ ଅଧ୍ୟାୟର ପଞ୍ଚମ ଶ୍ଳୋକରେ ଭଗବାନ ସାଧାରଣତଃ ସବୁ ପ୍ରକାର ସାଧକଙ୍କୁ କହିଥିଲେ ଯେ ନିଜର ନିଜର ଉଦ୍ଧାର କର, ଉଦ୍ଧରେଦାତ୍ମନାତ୍ମାନମ୍। ଏବଂ ଏଠାରେ କହୁଛନ୍ତି, ମୁଁ ଭକ୍ତମାନଙ୍କର ଉଦ୍ଧାର କରେ, ତେଷାମହଂ ସମୁଦ୍ଧର୍ତ୍ତା। ଏହାର ତାତ୍ପର୍ଯ୍ୟ ହେଲା, ସବୁ ସାଧକ ଆରମ୍ଭରୁ ନିଜେ ସାଧନାରେ ମନ ଦିଅନ୍ତି। ସାଧନାରେ ମନୋନିବେଶ କରିଥିବା ସାଧକମାନଙ୍କ ମଧ୍ୟରୁ ବି ଯିଏ ଭଗବାନଙ୍କର ଆଶ୍ରିତ ହୁଅନ୍ତି, ତାଙ୍କର ଉଦ୍ଧାର ଭଗବାନ କରନ୍ତି। କାରଣ ତାଙ୍କର ଭଗବାନଙ୍କ ଉପରେ ଭରସା ଥାଏ ଯେ ଭଗବାନ ଅବଶ୍ୟ ମୋର ଉଦ୍ଧାର କରିବେ। ସେ ନିଜ ଉଦ୍ଧାର ବିଷୟରେ ଚିନ୍ତା ନ କରି କେବଳ ଭଗବାନଙ୍କ ଭଜନରେ ବୁଡ଼ି ରହନ୍ତି। ଭଗବାନ ହିଁ ତାଙ୍କର ସାଧନ ଓ ସାଧ୍ୟ ହୋଇଥାନ୍ତି। ମାତ୍ର ଜ୍ଞାନମାର୍ଗୀ ସାଧକ ନିଜେ ନିଜର ଉଦ୍ଧାର କରନ୍ତି। ସ୍ୱରୂପବୋଧ ହୋଇଗଲେ ଯେ ଭକ୍ତି ପ୍ରାପ୍ତ ହୋଇଯିବ, ଏପରି କୌଣସି ନିୟମ ନାହିଁ। କିନ୍ତୁ ଭକ୍ତି ପ୍ରାପ୍ତି ହେଲେ ସ୍ୱରୂପବୋଧ ମଧ୍ୟ ହୋଇଯାଏ। ତେଣୁ ଭଗବାନ କହିଛନ୍ତି, ମମ ଦର୍ଶନ ଫଲ ପରମ ଅନୁପା, ଜୀବ ପାଅ ନିଜ ସହଜ ସ୍ୱରୂପା। ଭଗବାନ ନିଜ ଭକ୍ତମାନଙ୍କୁ କର୍ମଯୋଗ ଓ ଜ୍ଞାନଯୋଗ ମଧ୍ୟ ପ୍ରଦାନ କରନ୍ତି, କାରଣ ଭଗବାନଙ୍କର ସ୍ୱରୂପ ସମଗ୍ର ଅଟେ। ଦେହାଭିମାନ ହେତୁ ଜ୍ଞାନମାର୍ଗୀ ସାଧକଙ୍କର ଚିତ୍ତ ଅବ୍ୟକ୍ତ ପ୍ରତି ଆସକ୍ତ ହୁଏ, ଅବ୍ୟକ୍ତାସକ୍ତ ଚେତସାମ। କିନ୍ତୁ ଭକ୍ତଙ୍କର ଚିତ୍ତ ଭଗବାନଙ୍କଠାରେ ଆବିଷ୍ଟ ହୁଏ, ମର୍ଯ୍ୟାବେଶିତ ଚେତନାମ, ମଜ୍ଜାବେଶିତ ଚେତସାମ। ଜ୍ଞାନରେ ବିବେକ ମୁଖ୍ୟ ଓ ଭକ୍ତିରେ ବିଶ୍ୱାସ ମୁଖ୍ୟ। ଜ୍ଞାନରେ ଅପରା ପ୍ରକୃତି ତ୍ୟାଜ୍ୟ ହୋଇଥିବା ସ୍ଥଳେ ଭକ୍ତିରେ ତାହା ଭଗବତ ସ୍ୱରୂପ ହୋଇଥାଏ। ଭଗବାନ ଦ୍ୱିତୀୟ ଶ୍ଳୋକରେ ସଗୁଣ ଉପାସକଙ୍କୁ ଶ୍ରେଷ୍ଠ ଯୋଗୀ କହି ଷଷ୍ଠ ଓ ସପ୍ତମ ଶ୍ଳୋକରେ ଏପରି ଭକ୍ତଙ୍କୁ ସେ ନିଜେ ଉଦ୍ଧାର କରନ୍ତି ବୋଲି କହିଲେ। ଅର୍ଜୁନଙ୍କୁ ସେହିପରି ଶ୍ରେଷ୍ଠ ଯୋଗୀ କରାଇବା ଉଦ୍ଦେଶ୍ୟରେ ଭଗବାନ ପ୍ରଥମେ ଅଷ୍ଟମ ଶ୍ଳୋକରେ ସମର୍ପଣ ଯୋଗ ରୂପକ ସାଧନାର ବର୍ଣ୍ଣନା କରି ପୁନଶ୍ଚ ନବମ, ଦଶମ ଓ ଏକାଦଶ ଶ୍ଳୋକରେ ଯଥାକ୍ରମେ ଅଭ୍ୟାସ ଯୋଗ, ଭଗବଦର୍ଥ କର୍ମ ଓ ସର୍ବକର୍ମ ଫଳତ୍ୟାଗ ରୂପକ ସାଧନା ବିଷୟରେ ବର୍ଣ୍ଣନା କରୁଛନ୍ତି।
ମଯ୍ୟେବ ମନ ଆଧତ୍ସ୍ୱ, ମୟି ବୁଦ୍ଧିಂ ନିବେଶୟ, ନିବସିଷ୍ୟସି ମଯ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ।
ତୁମେ ମୋଠାରେ ମନ ସ୍ଥିର କର ଏବଂ ମୋଠାରେ ହିଁ ବୁଦ୍ଧି ନିବେଶ କର। ଏହାପରେ ତୁମେ ମୋଠାରେ ହିଁ ନିବାସ କରିବ, ଏଥିରେ ସଂଶୟ ନାହିଁ। ମଜ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ। ଯେଉଁମାନଙ୍କୁ ଭଗବାନଙ୍କ ସହିତ ନିତ୍ୟ ଯୋଗ ଅନୁଭବ ହୋଇସାରିଛି, ଭଗବାନଙ୍କ ମତାନୁସାରେ ସେହି ମନୁଷ୍ୟ ଉତ୍ତମ ଯୋଗବେତ୍ତା। ସମସ୍ତ ସାଧକଙ୍କୁ ଉତ୍ତମ ଯୋଗବେତ୍ତା କରାଇବା ଉଦ୍ଦେଶ୍ୟରେ ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ଆଜ୍ଞା ଦେଉଛନ୍ତି ଯେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ପରମ ଶ୍ରେଷ୍ଠ ଓ ପରମ ପ୍ରାପ୍ତବ୍ୟ ମନେକରି ମୋଠାରେ ବୁଦ୍ଧି ନିବିଷ୍ଟ କର ଏବଂ କେବଳ ମୋତେ ପରମ ପ୍ରିୟତମ ମନେକରି ମୋଠାରେ ମନୋନିବିଷ୍ଟ କର। ଭଗବାନଙ୍କଠାରେ ଆମର ସ୍ଥିତି ନିତ୍ୟ ଯୋଗ ସ୍ୱତଃସିଦ୍ଧ, କିନ୍ତୁ ଭଗବାନଙ୍କଠାରେ ମନ ଓ ବୁଦ୍ଧି ନିବିଷ୍ଟ ନ ହେବାରୁ ସେହି ସ୍ୱତଃସିଦ୍ଧ ନିତ୍ୟ ସମ୍ବନ୍ଧ ଆମକୁ ଅନୁଭବ ହେଉନାହିଁ। ଏଥିପାଇଁ ଭଗବାନ କହୁଛନ୍ତି, ତୁମେ ମୋଠାରେ ମନ ଓ ବୁଦ୍ଧି ନିବିଷ୍ଟ କଲେ ମୋଠାରେ ହିଁ ଅବସ୍ଥାନ କରିବ, ଯାହା ପୂର୍ବରୁ ଅଛି, ଅର୍ଥାତ୍ ତୁମର ମୋଠାରେ ଥିବା ସ୍ୱତଃସିଦ୍ଧ ସ୍ଥିତି ତୁମକୁ ଅନୁଭବ ହେବ। ମନ ଓ ବୁଦ୍ଧି ନିବିଷ୍ଟ କରିବାର ତାତ୍ପର୍ଯ୍ୟ ହେଲା, ଆଜି ପର୍ଯ୍ୟନ୍ତ ମନୁଷ୍ୟ ଯେଉଁ ମନ ଦ୍ୱାରା ଜଡ଼ ସଂସାର ପ୍ରତି ମମତା, ଆସକ୍ତି, ସୁଖ ଭୋଗେଚ୍ଛା, ଆଶା ଇତ୍ୟାଦି କାରଣରୁ ବାରମ୍ବାର ସଂସାର ଚିନ୍ତନ କରୁଛି ଏବଂ ଯେଉଁ ବୁଦ୍ଧି ଦ୍ୱାରା ସଂସାରର ଭଲମନ୍ଦର ନିର୍ଣ୍ଣୟ କରୁଛି, ସେହି ମନକୁ ସଂସାରରୁ ନିବୃତ୍ତ କରି ଭଗବାନଙ୍କଠାରେ ନିବିଷ୍ଟ କରୁ ତଥା ବୁଦ୍ଧି ଦ୍ୱାରା ଦୃଢ଼ ନିଶ୍ଚୟ ଅଟଳ ନିର୍ଣ୍ଣୟ କରୁ ଯେ ମୁଁ କେବଳ ଭଗବାନଙ୍କର ଓ କେବଳ ଭଗବାନ ହିଁ ମୋର ତଥା ଭଗବାନ ମୋ ପାଇଁ ସର୍ବୋପରି ପରମ ଶ୍ରେଷ୍ଠ ଓ ପରମ ପ୍ରାପ୍ତବ୍ୟ। ଏହିଭଳି ଦୃଢ଼ ନିଶ୍ଚୟ କଲେ ସଂସାରର ଚିନ୍ତନ ଓ ମହତ୍ତ୍ୱ ବିଲୁପ୍ତ ହୋଇଯିବ ଏବଂ କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ରହିଯିବ। ଏହା ହିଁ ଭଗବାନଙ୍କଠାରେ ମନ ବୁଦ୍ଧି ନିବିଷ୍ଟ କରିବାର ଅର୍ଥ। ମନ ଓ ବୁଦ୍ଧି ନିବିଷ୍ଟ କରିବା ମଧ୍ୟରେ ବୁଦ୍ଧି ନିବିଷ୍ଟ କରିବା ମୁଖ୍ୟ। ପ୍ରତ୍ୟେକ ବିଷୟରେ ପ୍ରଥମେ ବୁଦ୍ଧି ନିର୍ଣ୍ଣୟ କରେ ଏବଂ ବୁଦ୍ଧିର ସେହି ନିର୍ଣ୍ଣୟକୁ ମନ ସ୍ୱୀକାର କରେ। ସାଧନା କ୍ଷେତ୍ରରେ ମଧ୍ୟ ପ୍ରଥମେ ଉଦ୍ଦେଶ୍ୟ ସ୍ଥିର କରିବାରେ ବୁଦ୍ଧିର ଏବଂ ତାପରେ ମନର ପ୍ରାଧାନ୍ୟ ଥାଏ। ଯେଉଁମାନଙ୍କର ଲକ୍ଷ୍ୟ ଭଗବତ ପ୍ରାପ୍ତି ନୁହେଁ, ସେମାନେ ମଧ୍ୟ ଯେଉଁଥିରେ ନିଜର ମନ ଓ ବୁଦ୍ଧି ଲଗାଇବାକୁ ଚାହିଁବେ, ସେଗୁଡ଼ିକ ସେଥିରେ ଲାଗିଯାଇପାରନ୍ତି। ସେହି ବିଷୟରେ ମନ ବୁଦ୍ଧି ଲାଗିଗଲେ ସେମାନଙ୍କୁ ସିଦ୍ଧି ମିଳିପାରେ। ମାତ୍ର ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ନଥିବାରୁ ଭଗବତ ପ୍ରାପ୍ତି ହୁଏ ନାହିଁ। ତେଣୁ ସାଧକ ବୁଦ୍ଧି ଦ୍ୱାରା ମୋତେ ଭଗବତ ପ୍ରାପ୍ତି କରିବାକୁ ହେବ, ଏପରି ଦୃଢ଼ ନିଶ୍ଚୟ କରିବା ଉଚିତ। ଏହି ଦୃଢ଼ ନିଶ୍ଚୟରେ ଅନନ୍ତ ଶକ୍ତି ନିହିତ। ଭୋଗ ଓ ସଂଗ୍ରହରୁ ସୁଖ ଉପଭୋଗ କଲେ ଏପରି ନିଶ୍ଚୟାତ୍ମିକା ବୁଦ୍ଧି ହେବାରେ ବାଧା ସୃଷ୍ଟି ହୁଏ। ସୁଖ ଲାଭ ଆଶାରେ ହିଁ ମନୁଷ୍ୟର ବୃତ୍ତିରେ ଧନ, ମାନ, ସମ୍ମାନ ଇତ୍ୟାଦି ପାଇବା ପାଇଁ ଇଚ୍ଛା ରହେ। ଏଇଥି ଯୋଗୁଁ ତାର ବୁଦ୍ଧି ବହୁ ସଖାଯୁକ୍ତ ତଥା ଅନନ୍ତ ହୋଇଯାଏ। କିନ୍ତୁ ଯଦି ଭଗବତ ପ୍ରାପ୍ତି ନିମିତ୍ତ ଦୃଢ଼ ନିର୍ଣ୍ଣୟ ହୁଏ, ତେବେ ଏହି ନିର୍ଣ୍ଣୟରେ ଏତେ ପବିତ୍ରତା ଓ ଶକ୍ତି ନିହିତ ଯେ ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟକୁ ବି ଭଗବାନ ସାଧୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। କେବଳ ଏହି ନିର୍ଣ୍ଣୟ ବଳରେ ସେ ଧର୍ମାତ୍ମା ହୋଇଯାଏ ଏବଂ ଶାଶ୍ୱତ ପରମ ଶାନ୍ତି ଲାଭ କରେ। ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ନିର୍ଣ୍ଣୟ ସାଧକ ଦୃଷ୍ଟିରୁ ବୁଦ୍ଧିରେ ହେବା ଭଳି ପ୍ରତୀତ ହେଉଥିଲେ ମଧ୍ୟ ବାସ୍ତବରେ ତାହା ବୁଦ୍ଧିରେ ହୁଏ ନାହିଁ। ବୁଦ୍ଧିରେ ଏପରି ନିର୍ଣ୍ଣୟ ହେଉଥିବାର ଦେଖାଗଲେ ମଧ୍ୟ ସାଧକକୁ ଏକଥା ଜଣାନଥାଏ ଯେ ସେ ସ୍ୱୟଂ ଆଗରୁ ଭଗବାନଙ୍କଠାରେ ସ୍ଥିତ। ସେ ଏକଥା ଜାଣିନଥିଲେ ବି ବାସ୍ତବରେ ଏହା ହିଁ ସତ୍ୟ। ସ୍ୱୟଂ ଭଗବାନଙ୍କଠାରେ ସ୍ୱାଭାବିକ ଭାବେ ସ୍ଥିତ ହୋଇଥିବାର ପ୍ରମାଣ ହେଲା ଏହି ସମ୍ବନ୍ଧ କେବେ ବିସ୍ମୃତ ହୁଏ ନାହିଁ। ଭଗବାନଙ୍କ ସହିତ ଏହି ସମ୍ବନ୍ଧ ଯଦି କେବଳ ବୁଦ୍ଧିର ବିଷୟ ହୋଇଥାନ୍ତା, ତେବେ ବିସ୍ମୃତି ସମ୍ଭବ ହୁଅନ୍ତା। କିନ୍ତୁ ମୁଁ ଭାବରେ ଦୃଢ଼ୀଭୂତ ସମ୍ବନ୍ଧକୁ ସାଧକ କେବେ ଭୁଲିପାରେ ନାହିଁ। ଯଥା ମୁଁ ବିବାହିତ, ଏହି ନିଶ୍ଚୟ ନିର୍ଣ୍ଣୟ ମୁଁ ଭାବରେ ହୁଏ, ବୁଦ୍ଧିରେ ନୁହେଁ। ସେଥିପାଇଁ ମନୁଷ୍ୟ ଏକଥା କେବେ ଭୁଲିଯାଏ ନାହିଁ। ଯଦି କେହି ନିଶ୍ଚୟ କରିନିଏ ମୁଁ ଅମୁକ ଗୁରୁଙ୍କର ଶିଷ୍ୟ, ତେବେ ଏହି ସମ୍ବନ୍ଧ ପାଇଁ କୌଣସି ଅଭ୍ୟାସ ନ କଲେ ମଧ୍ୟ ଶିଷ୍ୟ ଅନ୍ତରରେ ଏହି ନିଶ୍ଚୟ ଅଟଳ ହୋଇଯାଏ। ସ୍ମୃତି ସମୟରେ ତ ସ୍ମୃତି ରହେ, ବିସ୍ମୃତି ସମୟରେ ମଧ୍ୟ ସମ୍ବନ୍ଧଜନିତ ସ୍ମୃତି ନଷ୍ଟ ହୁଏ ନାହିଁ। କାରଣ ମୁଁରେ ହିଁ ସମ୍ବନ୍ଧ ସ୍ୱୀକାର କରାଯାଇଛି। ଏହିପରି ଭାବରେ ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ଯଦି ସ୍ମୃତି ଓ ବିସ୍ମୃତି ଉଭୟ ଅବସ୍ଥାରେ ବି ଅଟଳ ରହେ, ତେବେ ଭଗବାନଙ୍କ ସହିତ ଅନାଦି କାଳରୁ ଯେଉଁ ନିତ୍ୟ ସମ୍ବନ୍ଧ ରହିଛି, ତାହାର ବିସ୍ମୃତି ସମ୍ଭବ ହେବ କିପରି? ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ପ୍ରକାରେ ମୁଁ ସ୍ୱୟଂ ଭଗବାନଙ୍କ ନିକଟରେ ସମର୍ପିତ ହୋଇଗଲେ ମନ ଓ ବୁଦ୍ଧି ମଧ୍ୟ ସ୍ୱତଃ ଭଗବାନଙ୍କଠାରେ ଅର୍ପିତ ହୋଇଯିବେ। ମନ ଓ ବୁଦ୍ଧିରେ ଅନ୍ତଃକରଣ ଚତୁଷ୍ଟୟର ସମାବେଶ ହୋଇଛି। ଚିତ୍ତ ମନର ଅନ୍ତର୍ଗତ ଏବଂ ଅହଙ୍କାର ବୁଦ୍ଧିର ଅନ୍ତର୍ଗତ। ମନ ଓ ବୁଦ୍ଧି ଭଗବାନଙ୍କଠାରେ ଅର୍ପିତ ହୋଇଗଲେ ଅହଙ୍କାରର ଆଧାର ସ୍ୱୟଂ ଭଗବାନଙ୍କଠାରେ ଅର୍ପିତ ହୋଇଯିବ ଏବଂ ପରିଣାମରେ ମୁଁ ଭଗବାନଙ୍କର ଓ ଭଗବାନ ମୋର ଭାବନା ଜାଗି ଉଠିବ। ଏହି ଭାବନାରେ ନିର୍ବିକଳ୍ପ ସ୍ଥିତି ହେଲେ ମୁଁ ଭାବ ଭଗବାନଙ୍କଠାରେ ବିଲୀନ ହୋଇଯିବ। ବିଶେଷ କଥନ: ସାଧାରଣତଃ ନିଜର ସ୍ୱରୂପ ମୁଁର ଆଧାର ସ୍ୱୟଂ ମନ, ବୁଦ୍ଧି, ଶରୀର ଇତ୍ୟାଦି ସହ ମିଶି ରହିଥିବା ପରି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ତାହା ସତ୍ୟ ନୁହେଁ। ସାଧାରଣ ଭାବେ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିପାରିବ ଯେ ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ସବୁକିଛି ପରିବର୍ତ୍ତନ ହୋଇଗଲା, ମାତ୍ର ମୁଁ ସେହି ଅଛି। ତେଣୁ ମୁଁ ବଦଳେ ନାହିଁ। କଥାଟିକୁ ଆଜିଠାରୁ ଦୃଢ଼ ଭାବେ ମାନିନେବା ଉଚିତ। ମନୁଷ୍ୟ ବୁଦ୍ଧି ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ଏଠାରେ ସ୍ୱୟଂ ଦ୍ୱାରା ଜାଣିବା କଥା କୁହାଯାଇଛି। ବିଚାରଣୀୟ ବିଷୟ ହେଲା, ଏକ ପକ୍ଷରେ ନିଜର ସ୍ୱରୂପ ପରିବର୍ତ୍ତିତ ହେଉନଥିବାର ସମସ୍ତଙ୍କୁ ପ୍ରତ୍ୟକ୍ଷ ଅନୁଭବ ହେଉଛି ଏବଂ ଆସ୍ତିକ ଓ ଭଗବତ ଶ୍ରଦ୍ଧାଳୁମାନଙ୍କର ଭଗବାନ କେବେ ପରିବର୍ତ୍ତିତ ହେଉନାହାନ୍ତି। ଅପରପକ୍ଷରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିର ପରିବର୍ତ୍ତନ ହେଉଛି ଏବଂ ସଂସାରର ମଧ୍ୟ ପରିବର୍ତ୍ତନ ହେଉଥିବାର ପ୍ରତ୍ୟକ୍ଷ ଅନୁଭବ ହେଉଛି। ଏଥିରୁ ପ୍ରମାଣିତ ହେଲା ଯେ ଅପରିବର୍ତ୍ତନଶୀଳ ସ୍ୱୟଂ ଓ ଭଗବାନ ଏକ ଜାତିର ଏବଂ ପରିବର୍ତ୍ତନଶୀଳ ଶରୀର ଓ ସଂସାର ଏକ ଜାତିର। ଅପରିବର୍ତ୍ତନଶୀଳ ସ୍ୱୟଂ ଓ ଭଗବାନ ବ୍ୟକ୍ତ ରୂପେ ଦେଖାଯାଉନାହାନ୍ତି, ହେଲେ ପରିବର୍ତ୍ତନଶୀଳ ଶରୀର ଓ ସଂସାର ବ୍ୟକ୍ତ ରୂପେ ପ୍ରତ୍ୟକ୍ଷ ଦୃଶ୍ୟମାନ।
ପରିବର୍ତ୍ତନଶୀଳ ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଆଦିକୁ ଧାରଣ କରି ସ୍ୱୟଂ ନିଜକୁ ପରିବର୍ତ୍ତନଶୀଳ ମନେ କରୁଛି। ବାସ୍ତବରେ ଅହଂର ସତ୍ତା ରୂପେ ଯେଉଁ ଆଧାର ଅଛି, ତାହାର କେବେ ପରିବର୍ତ୍ତନ ହୁଏ ନାହିଁ, କାରଣ ସେ ପରମାତ୍ମାଙ୍କର ଅଂଶ ସ୍ୱରୂପ। ବାସ୍ତବରେ ମୁଁ କ'ଣ, ଏକଥା ତ ଆମକୁ ଜଣା ନାହିଁ, କିନ୍ତୁ ମୁଁ ଅଛି ଏହି ଅସ୍ତିତ୍ୱରେ ସାମାନ୍ୟ ବି ସନ୍ଦେହ ନାହିଁ। ସଂସାର ଯେପରି ପ୍ରତ୍ୟକ୍ଷ ଦେଖାଯାଉଛି, ସେହିପରି ମୁଁର ମଧ୍ୟ ଆଭାସ ମିଳୁଛି। ଅତଏବ ତତ୍ତ୍ୱ ଦୃଷ୍ଟିରୁ ମୁଁ କ'ଣ, ଏହାର ଅନୁସନ୍ଧାନ ସାଧକ ପକ୍ଷେ ଅତ୍ୟନ୍ତ ଉପଯୋଗୀ। ମୁଁ କ'ଣ ଏକଥା ତ ଆମକୁ ଜଣା ନାହିଁ, କିନ୍ତୁ ସଂସାର ଶରୀର କ'ଣ ଏକଥା ଜଣାଅଛି। ସଂସାର ଶରୀର ଉତ୍ପତ୍ତି ବିନାଶଶୀଳ ଏବଂ ଏହା ସର୍ବଦା ସ୍ଥାୟୀ ରହେ ନାହିଁ ବୋଲି ସମସ୍ତଙ୍କର ଅନୁଭବ। ଏହି ଅନୁଭବକୁ ନିରନ୍ତର ଜାଗ୍ରତ ରଖିବା ଉଚିତ। ଏହା ନିୟମ ଯେ ସଂସାର ଓ ମୁଁ ମଧ୍ୟରୁ କୌଣସି ଗୋଟିକର ପୂର୍ଣ୍ଣ ଜ୍ଞାନ ହୋଇଗଲେ ଅନ୍ୟଟିର ଜ୍ଞାନ ସ୍ୱତଃ ହୋଇଯିବ। ମୁଁର ପ୍ରକାଶକ ଓ ଆଧାର ନିଜର ସ୍ୱରୂପ ଚେତନ ତଥା ନିତ୍ୟ ଅଟେ। ଏଥିପାଇଁ ଉତ୍ପତ୍ତି ବିନାଶଶୀଳ ଜଡ଼ ସଂସାର ସହିତ ସ୍ୱରୂପର କୌଣସି ସମ୍ବନ୍ଧ ନାହିଁ। ଭଗବାନଙ୍କ ସହିତ ସ୍ୱରୂପର ସମ୍ବନ୍ଧ ସ୍ୱତଃସିଦ୍ଧ। ଏହି ସମ୍ବନ୍ଧକୁ ଚିହ୍ନିଗଲେ ମୁଁର ବାସ୍ତବିକତା ଅନୁଭବ ହୋଇଯିବ ଏବଂ ମନ ଓ ବୁଦ୍ଧି ସ୍ୱତଃ ଭଗବାନଙ୍କଠାରେ ନିବିଷ୍ଟ ହୋଇଯିବେ। ନିବଶିଷ୍ୟସି ମଯ୍ୟବ ଅତ ଊର୍ଦ୍ଧ୍ୱಂ ନ ସଂଶୟ। ଏଠାରେ ଅତ ଊର୍ଦ୍ଧ୍ୱಂ ପଦର ଭାବ ହେଲା, ମନ ଓ ବୁଦ୍ଧି ଯେତେବେଳେ ପୂର୍ଣ୍ଣ ଭାବେ ଭଗବାନଙ୍କଠାରେ ନିବିଷ୍ଟ ହୋଇଯିବେ, ଅର୍ଥାତ୍ ମନ ଓ ବୁଦ୍ଧି ପ୍ରତି କିଞ୍ଚିନ୍ ମାତ୍ର ଆପଣାର ଭାବ ରହିବ ନାହିଁ, ସେତେବେଳେ ତତ୍କ୍ଷଣାତ୍ ଭଗବତ ପ୍ରାପ୍ତି ହୋଇଯିବ। ମନ ଓ ବୁଦ୍ଧି ପୂର୍ଣ୍ଣ ଭାବେ ନିବିଷ୍ଟ ହେବା ପରେ ଭଗବତ ପ୍ରାପ୍ତିରେ କୌଣସି ସମୟଗତ ବ୍ୟବଧାନ ରହିବ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋଠାରେ ମନ ଓ ବୁଦ୍ଧି ନିବେଶ କଲେ ତୁମେ ମୋଠାରେ ନିବାସ କରିବା ନିଃସଂଶୟ। ଏ କଥାରୁ ଜଣାପଡ଼ୁଛି ଯେ ଅର୍ଜୁନଙ୍କ ମନରେ କିଛି ସଂଶୟ ଥିଲା, ତେଣୁ ଭଗବାନ ନ ସଂଶୟ ପଦ ପ୍ରୟୋଗ କରିଛନ୍ତି। ଯଦି ସଂଶୟର ସମ୍ଭାବନା ନଥାନ୍ତା, ତେବେ ଏହି ପଦ ପ୍ରୟୋଗ କରିବା ଆବଶ୍ୟକ ହୋଇନଥାନ୍ତା। ତେବେ ସେହି ସଂଶୟଟି କ'ଣ? ସାଧାରଣ ମନୁଷ୍ୟର ଧାରଣା ଯେ ଭଲ କର୍ମ କଲେ, ଆଚରଣ ଶୁଦ୍ଧ କଲେ, ଏକାନ୍ତ ସ୍ଥାନରେ ଧ୍ୟାନସ୍ଥ ହେଲେ ଯାଇ ଭଗବତ ପ୍ରାପ୍ତି ହେବ। ଆଉ ଏପରି ସାଧନା କରି ନ ପାରିଲେ ପରମାତ୍ମା ପ୍ରାପ୍ତି ଅସମ୍ଭବ। ଏହି ଭ୍ରମ ଦୂର କରିବା ନିମିତ୍ତ ଭଗବାନ କହୁଛନ୍ତି, ମୋତେ ପାଇବା ଉଦ୍ଦେଶ୍ୟରେ ମୋଠାରେ ମନ ଓ ବୁଦ୍ଧି ନିବେଶ କରିବା ଯେତେ ମୂଲ୍ୟବାନ, ଏହି ଶୁଦ୍ଧ ଆଚରଣ ପ୍ରଭୃତି ସାଧନା ମିଶିଲେ ମଧ୍ୟ ସେତେ ମୂଲ୍ୟବାନ ନୁହନ୍ତି। ତେଣୁ ମୋଠାରେ ମନ ଓ ବୁଦ୍ଧି ନିବେଶ କଲେ ମୋର ପ୍ରାପ୍ତି ଅବଶ୍ୟ ହେବ, ଏଥିରେ ସଂଶୟ ନାହିଁ। ଯେ ପର୍ଯ୍ୟନ୍ତ ବୁଦ୍ଧିରେ ସଂସାରର ମହତ୍ତ୍ୱ ରହିଥାଏ ଏବଂ ମନରେ ସଂସାରର ଚିନ୍ତନ ହେଉଥାଏ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କଠାରେ ସ୍ୱାଭାବିକ ସ୍ଥିତି ଥିଲେ ମଧ୍ୟ ନିଜର ସ୍ଥିତି ସଂସାରରେ ରହିଛି ବୋଲି ବୁଝିବାକୁ ହେବ। ସଂସାରରେ ସ୍ଥିତି ଥିବାରୁ, ଅର୍ଥାତ୍ ସଂସାର ପ୍ରତି ଆସକ୍ତି ଥିବାରୁ ସଂସାର ଚକ୍ରରେ ଘୂରିବାକୁ ପଡ଼େ। ଉପର୍ଯ୍ୟୁକ୍ତ ପଦରେ ଭଗବାନ ଅର୍ଜୁନଙ୍କ ସନ୍ଦେହ ମୋଚନ କରି କହୁଛନ୍ତି, ମୋଠାରେ ମନ ଓ ବୁଦ୍ଧି ନିବେଶ କରିବା ପରେ ତୁମର ସ୍ଥିତି କେଉଁଠି ହେବ, ସେ ବିଷୟରେ ତୁମେ ଚିନ୍ତା କର ନାହିଁ। ଯେଉଁ ମୁହୂର୍ତ୍ତରେ ତୁମର ମନ ଓ ବୁଦ୍ଧି ପୂର୍ଣ୍ଣ ରୂପେ ମୋଠାରେ ନିବିଷ୍ଟ ହୋଇଯିବେ, ସେହି ମୁହୂର୍ତ୍ତରେ ତୁମେ ମୋଠାରେ ନିବାସ କରିବ। ଭଗବାନଙ୍କଠାରେ ମନ ଓ ବୁଦ୍ଧି ନିବେଶ କରିବା ଛଡ଼ା ସାଧକ ପକ୍ଷେ ଅନ୍ୟ କୌଣସି କର୍ତ୍ତବ୍ୟ ନାହିଁ। ଭଗବାନଙ୍କଠାରେ ମନ ଲଗାଇଲେ ସଂସାର ଚିନ୍ତନ ହେବ ନାହିଁ ଏବଂ ବୁଦ୍ଧି ଲଗାଇଲେ ସାଧକ ସଂସାର ଆଶ୍ରୟରୁ ମୁକ୍ତ ହୋଇଯିବ। ପରିଣାମ ସ୍ୱରୂପ ଭଗବତ ପ୍ରାପ୍ତି ହୋଇଯିବ। ଏଠାରେ ମନ ସହିତ ଚିତ୍ତକୁ ଓ ବୁଦ୍ଧି ସହିତ ଅହମକୁ ଗ୍ରହଣ କରିବା ଉଚିତ, କାରଣ ଚିତ୍ତ ଓ ଅହଙ୍କାର ନ ଲାଗିବା ପର୍ଯ୍ୟନ୍ତ ତୁମେ ମୋଠାରେ ନିବାସ କରି କହିବା ସାର୍ଥକ ହେବ ନାହିଁ। ସମଗ୍ର ସୃଷ୍ଟିର ଏକମାତ୍ର ଈଶ୍ୱରଙ୍କର, ପରମାତ୍ମାଙ୍କର ଏହି ଜୀବାତ୍ମା ସାକ୍ଷାତ ଅଂଶ। କିନ୍ତୁ ଏହି ଜୀବାତ୍ମା ସୃଷ୍ଟିର ଏକ ତୁଚ୍ଛ ଅଂଶକୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମନେକରି ନିଜ ଆଡ଼କୁ ଆକର୍ଷିତ କରୁଛି। ଅର୍ଥାତ୍ ସେଗୁଡ଼ିକର ସ୍ୱାମୀ ହେଉଛି ଜୀବାତ୍ମା। ଏ କଥାକୁ ଭୁଲିଯାଏ ଯେ ମନ, ବୁଦ୍ଧି ଇତ୍ୟାଦି ମଧ୍ୟ ସେହି ପରମାତ୍ମାଙ୍କ ସମଷ୍ଟି ସୃଷ୍ଟିର ଏକ ଅଂଶ ମାତ୍ର। ମୁଁ ସେହି ପରମାତ୍ମାଙ୍କର ଏବଂ ସର୍ବଦା ତାଙ୍କଠାରେ ସ୍ଥିତ ରହୁଛି। ଏ କଥାକୁ ଭୁଲିଯାଇ ସେ ନିଜର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରେ।
କୌଣସି କୋଟିପତିର ମୂର୍ଖ ପୁତ୍ର ପିତାଙ୍କଠାରୁ ପୃଥକ ହୋଇ ନିଜ ବିଶାଳ ପ୍ରାସାଦର ମାତ୍ର ଗୋଟିଏ ଦୁଇଟି ବଖରାରେ ଅଧିକାର ଜମାଇ ନିଜର ଉନ୍ନତି ହେଲା ବୋଲି ଭାବିନିଏ। ମାତ୍ର ସେ ନିଜ ତ୍ରୁଟି ବିଷୟରେ ଅବଗତ ହୋଇଗଲେ କୋଟିପତିଙ୍କର ଉତ୍ତରାଧିକାରୀ ହେବାରେ ତା ପାଇଁ କୌଣସି ଅସୁବିଧା ହୁଏ ନାହିଁ। ସେହିପରି ଭଗବାନ କହୁଛନ୍ତି, ତୁମେ ଯଦି ଏହି ବ୍ୟଷ୍ଟି ମନ ଓ ବୁଦ୍ଧିକୁ ମୋଠାରେ ଅର୍ପଣ କରିଦେବ, ଯାହା ପ୍ରକୃତରେ ମୋର, କାରଣ ମୁଁ ହେଉଛି ସମଷ୍ଟି ମନ ଓ ବୁଦ୍ଧିର ପ୍ରଭୁ, ତେବେ ସ୍ୱୟଂ ଏଥିରୁ ମୁକ୍ତ ହୋଇ ବାସ୍ତବରେ ମୋର ଅଂଶ ଓ ମୋଠାରେ ସ୍ଥିତ ହୋଇଥିବାରୁ ନିଃସନ୍ଦେହରେ ମୋଠାରେ ନିବାସ କରିବ। ଭଗବାନ ସପ୍ତମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ପଞ୍ଚମହାଭୂତ, ମନ, ବୁଦ୍ଧି ଓ ଅହଙ୍କାର ନାମରେ 8 ଭାଗରେ ବିଭକ୍ତ ନିଜର ଅପରା ଜଡ଼ ପ୍ରକୃତି ବିଷୟରେ ବର୍ଣ୍ଣନା କରିସାରି ପଞ୍ଚମ ଶ୍ଲୋକରେ ଏହାଠାରୁ ଭିନ୍ନ ନିଜର ଜୀବଭୂତା ପରା ଚେତନ ପ୍ରକୃତି ବିଷୟରେ ବର୍ଣ୍ଣନା କଲେ। ଏହି ଦୁଇଟିକୁ ଭଗବାନ ନିଜର ବୋଲି କହିଲେ। ତେଣୁ ଏ ଦୁଇଟି ଯାକ ପ୍ରକୃତିର ସ୍ୱାମୀ ଭଗବାନ। ଏ ଦୁଇଟି ମଧ୍ୟରୁ ଜଡ଼ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ଅପରା ପ୍ରକୃତି ନିକୃଷ୍ଟ ଏବଂ ଚେତନ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ପରା ପ୍ରକୃତି ଶ୍ରେଷ୍ଠ ବା ଉତ୍କୃଷ୍ଟ। କିନ୍ତୁ ପରା ପ୍ରକୃତି ଜୀବ ଭ୍ରମବଶତଃ ଅପରା ପ୍ରକୃତିକୁ ନିଜର ଓ ନିଜ ପାଇଁ ମନେକରି ସେଥିରେ ବାନ୍ଧି ହୋଇଯାଉଛି ତଥା ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ୁଛି। ଏଥିପାଇଁ ଭଗବାନ ଏହି ଶ୍ଲୋକରେ କହୁଛନ୍ତି, ମନ ବୁଦ୍ଧି ରୂପକ ଅପରା ପ୍ରକୃତିରୁ ମମତ୍ୱ ଦୂର କରି ସେସବୁକୁ ମୋର ବୋଲି ମାନିବା ଉଚିତ, କାରଣ ସେସବୁ ବାସ୍ତବରେ ମୋର। ଏହିପରି ଭାବରେ ମନ ଓ ବୁଦ୍ଧି ମୋତେ ଅର୍ପଣ କଲେ ସେଗୁଡ଼ିକ ସହିତ ଭ୍ରମବଶତଃ ମାନିଥିବା ସମ୍ବନ୍ଧ ଦୂର ହୋଇଯିବ ଏବଂ ତୁମକୁ ମୋ ସହିତ ଥିବା ନିତ୍ୟ ସମ୍ବନ୍ଧ ଅନୁଭବ ହେବ। ଭଗବତ ପ୍ରାପ୍ତି ସମ୍ବନ୍ଧୀୟ ବିଶେଷ କଥନ। କୌଣସି ବିଶେଷ ସାଧନା ବଳରେ ଭଗବତ ପ୍ରାପ୍ତି ସମ୍ଭବ ନୁହେଁ। ଏହାର କାରଣ ହେଲା ଧ୍ୟାନାଦି ସାଧନା ଶରୀର, ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କର ଆଶ୍ରୟରେ କରାଯାଏ ଏବଂ ଏସବୁ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ଜଡ଼। ଜଡ଼ ପଦାର୍ଥ ଦ୍ୱାରା ଚିନ୍ମୟ ଭଗବାନଙ୍କୁ କିଣାଯାଇପାରେ ନାହିଁ, କାହିଁକି ନା ପ୍ରକୃତିର ସମସ୍ତ ପଦାର୍ଥ ମିଶିଲେ ମଧ୍ୟ ଚିନ୍ମୟ ପରମାତ୍ମାଙ୍କ ସହିତ ଆଦୌ ସମାନ ହୋଇପାରିବ ନାହିଁ। କର୍ମ କଲେ ପୁରୁଷାର୍ଥ ବଳରେ ସାଂସାରିକ ପଦାର୍ଥ ପ୍ରାପ୍ତ ହେଉଥିବାରୁ ସାଧକ ଭଗବତ ପ୍ରାପ୍ତିକୁ ମଧ୍ୟ କର୍ମଜନିତ ମନେ କରେ। ତେଣୁ ଭଗବତ ପ୍ରାପ୍ତି ସମ୍ବନ୍ଧରେ ସେ ବିଚାର କରୁଥାଏ ଯେ ସେ ଯେଉଁ ସାଧନା କରୁଛି ତାହାଦ୍ୱାରା ଭଗବତ ପ୍ରାପ୍ତି ହେବ। ମନୁ ଶତରୂପା ପାର୍ବତୀ ପ୍ରଭୃତିଙ୍କୁ ତପସ୍ୟା ଦ୍ୱାରା ଇଷ୍ଟପ୍ରାପ୍ତି ହୋଇଥିବା କଥା ଇତିହାସ ଓ ପୁରାଣରୁ ପଢ଼ିବା ବା ଶୁଣିବା ଫଳରେ ସାଧକର ଅନ୍ତଃକରଣରେ ଏପରି ପ୍ରଭାବ ପଡ଼େ ଯେ ସାଧନା ଦ୍ୱାରା ଭଗବାନ ମିଳନ୍ତି ଏବଂ ତାହାର ସେହି ଧାରଣା କ୍ରମଶଃ ଦୃଢ଼ୀଭୂତ ହେବାକୁ ଲାଗେ। ବସ୍ତୁତଃ ସାଧନା ବଳରେ ଭଗବାନ ମିଳନ୍ତି ନାହିଁ। ତପସ୍ୟାଦି ସାଧନା ଦ୍ୱାରା ଯେଉଁମାନଙ୍କୁ ଭଗବତ ପ୍ରାପ୍ତି ହୋଇଥିବାର ଉଲ୍ଲେଖ ଅଛି, ସେ କ୍ଷେତ୍ରରେ ସେମାନଙ୍କର ଜଡ଼ତାରୁ ସ୍ୱୀକୃତ ସମ୍ବନ୍ଧ ଛିନ୍ନ ହେବାରୁ ହିଁ ଭଗବତ ପ୍ରାପ୍ତି ହୋଇଛି, ସାଧନା ଦ୍ୱାରା ନୁହେଁ। କେବଳ ଅସାଧନା, ଜଡ଼ ସହିତ ସ୍ୱୀକୃତ ସମ୍ବନ୍ଧ ପରିତ୍ୟାଗ କରିବାରେ ହିଁ ସାଧନାର ସାର୍ଥକତା ନିହିତ। ଭଗବାନ ସମସ୍ତଙ୍କୁ ସଦା ସର୍ବଦା ସ୍ୱତଃ ପ୍ରାପ୍ତ, କିନ୍ତୁ ଜଡ଼ ସହିତ ମାନିଥିବା ସମ୍ବନ୍ଧ ସର୍ବଥା ତ୍ୟାଗ କଲେ ଯାଇ ତାଙ୍କୁ ପ୍ରତ୍ୟକ୍ଷ ଅନୁଭବ କରିହୁଏ। ଅତଏବ ଜଡ଼ ଦ୍ୱାରା ଭଗବତ ପ୍ରାପ୍ତି ହୁଏ ନାହିଁ, ବରଂ ଜଡ଼ତ୍ୱ ପରିତ୍ୟାଗ କଲେ ଭଗବତ ପ୍ରାପ୍ତି ହୁଏ। ଅତଏବ ଯେଉଁମାନେ ନିଜର ସାଧନା ବଳରେ ଭଗବତ ପ୍ରାପ୍ତି ହୁଏ ବୋଲି ଭାବନ୍ତି, ସେମାନେ ଭ୍ରମରେ ପଡ଼ିଛନ୍ତି। କେବଳ ଜଡ଼ତ୍ୱ ତ୍ୟାଗ କରିବାରେ ହିଁ ସାଧନାର ସାର୍ଥକତା ନିହିତ। ଏ ତତ୍ତ୍ୱକୁ ନ ବୁଝି ସାଧନାରେ ମମତା କରିବାରୁ ଏବଂ ତାହାର ଆଶ୍ରୟ ନେବାରୁ ଜଡ଼ତ୍ୱ ସହିତ ସାଧକର ସମ୍ବନ୍ଧ ରହିଯାଏ। ଯେ ପର୍ଯ୍ୟନ୍ତ ହୃଦୟରେ ଜଡ଼ତ୍ୱ ପ୍ରତି କିଞ୍ଚିତ ମାତ୍ର ମହତ୍ତ୍ୱ ଥାଏ, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେବା କଷ୍ଟକର। ଅତଏବ ସାଧକ ସାଧନା ସାହାଯ୍ୟରେ ଜଡ଼ତ୍ୱଠାରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ କରିବା ଉଚିତ। ଏକମାତ୍ର ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ସାଧନା କରାଯାଏ, ତାହାଦ୍ୱାରା ଅତି ସହଜରେ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛିନ୍ନ ହୁଏ। ପରିଶିଷ୍ଟ ଭାବ। ମନ ଓ ବୁଦ୍ଧି ଭଗବାନଙ୍କର ଅପରା ପ୍ରକୃତି। ଭଗବାନଙ୍କର ପ୍ରକୃତି ବା ସ୍ୱଭାବ ହୋଇଥିଲେ ମଧ୍ୟ ଅପରା ପ୍ରକୃତିର ଜଡ଼ ଓ ପରିବର୍ତ୍ତନଶୀଳ ସ୍ୱଭାବ ଭଗବାନଙ୍କ ସ୍ୱଭାବଠାରୁ ଭିନ୍ନ। ମାତ୍ର ପରା ପ୍ରକୃତି ଜୀବାତ୍ମାର ସ୍ୱଭାବ ଭଗବାନଙ୍କ ସ୍ୱଭାବଠାରୁ ଭିନ୍ନ ନୁହେଁ।
ତେଣୁ ଭଗବାନଙ୍କ ସହିତ ପ୍ରକୃତିର ସାଧର୍ମ୍ୟ ନାହିଁ, ବରଂ ଜୀବ ସ୍ୱୟଂର ଅଛି। ମମ ସାଧର୍ମ୍ୟ ମାଗତାହା। ମନ ଓ ବୁଦ୍ଧି ପ୍ରକୃତି ଜାତିର, ଅର୍ଥାତ୍ ଏମାନେ ପ୍ରକୃତିର ଅଂଶ, କିନ୍ତୁ ଆମେ ସ୍ୱୟଂ ଭଗବାନଙ୍କର ଅଂଶ। ତେଣୁ ସ୍ୱୟଂ ଓ ମନ ବୁଦ୍ଧି ମଧ୍ୟରେ ଜାତିଗତ ଭିନ୍ନତା ରହିଛି। ଏହା ଏକ ନିୟମ ଯେ ସଜାତୀୟତାରେ ହିଁ ଆକର୍ଷଣ ଓ ମିଳନ ସମ୍ଭବ, ବିଜାତୀୟତାରେ ସମ୍ଭବ ନୁହେଁ। ତେଣୁ ମନ ବୁଦ୍ଧି ଭଗବାନଙ୍କଠାରେ ଲାଗିପାରିବେ ନାହିଁ, ସ୍ୱୟଂ ହିଁ ଭଗବାନଙ୍କଠାରେ ଲାଗିପାରିବ। ମନ ବୁଦ୍ଧିର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରି ସାଧକ ଭୁଲ କରେ ଯେ ସେ ସ୍ୱୟଂ ପୃଥକ ରହି ମନ ଓ ବୁଦ୍ଧିକୁ ଭଗବାନଙ୍କଠାରେ ଲଗାଇବାକୁ ଚେଷ୍ଟା କରେ। ମାତ୍ର ପ୍ରକୃତ ତଥ୍ୟ ହେଲା ସ୍ୱୟଂ ହିଁ ଭଗବାନଙ୍କଠାରେ ଲାଗେ, ମନ ଓ ବୁଦ୍ଧି ଲାଗନ୍ତି ନାହିଁ। ସ୍ୱୟଂ ଭଗବାନଙ୍କଠାରେ ଲାଗିଗଲା ପରେ ମନ ଓ ବୁଦ୍ଧି ଆପେ ଆପେ ଅଲଗା ହୋଇଯାଆନ୍ତି, ଅର୍ଥାତ୍ ଏମାନଙ୍କର ସତ୍ତା ରହେ ନାହିଁ, କେବଳ ଭଗବାନ ହିଁ ରହନ୍ତି। ବାସ୍ତବରେ ମନ ଓ ବୁଦ୍ଧିର ସତ୍ତା ନଥିଲା, ଜୀବ ନିଜେ ଏମାନଙ୍କୁ ସତ୍ତା ପ୍ରଦାନ କରିଥିଲା। ଯଏଦಂ ଧର୍ଯ୍ୟତେ ଜଗତ୍ ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି ମର୍ଯ୍ୟାସକ୍ତ ମନଃ ମନ୍ମନା ଭବ ମଜ୍ଜାବେଶ୍ୟ ମନ ଯେ ମାମ୍ ମଜ୍ଜେବ ମନ ଆଧୁତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ମଚ୍ଚିତ୍ତଃ ସତତಂ ଭବ ପ୍ରଭୃତି ପଦଗୁଡ଼ିକରେ ଯେଉଁ ମନ ଲଗାଇବା କଥା କୁହାଯାଇଛି, ତାହା ବାସ୍ତବରେ ସ୍ୱୟଂକୁ ଭଗବାନଙ୍କଠାରେ ଲଗାଇବାର ଉପାୟ। ଭଗବାନଙ୍କଠାରେ ମନ ଓ ବୁଦ୍ଧି ଲଗାଇଲେ ମନ ଓ ବୁଦ୍ଧି ତ ଲାଗନ୍ତି ନାହିଁ, କିନ୍ତୁ ସ୍ୱୟଂ ଲାଗିଯାଏ। ନିବଶିଷ୍ୟସି ମଜ୍ଜେବ, କାରଣ ଜୀବର ସ୍ୱଭାବ ହେଉଛି ଯେଉଁଠି ତାର ମନ ଓ ବୁଦ୍ଧି ଲାଗନ୍ତି ସେ ସେହିଠାରେ ଲାଗିଯାଏ। ସୂତା ଯେପରି ଛୁଞ୍ଚି ପଛେ ପଛେ ଯାଏ, ସ୍ୱୟଂ ସେହିପରି ମନ ଓ ବୁଦ୍ଧିର ଅନୁଗମନ କରେ। ସଂସାରକୁ ସତ୍ତା ଓ ମହତ୍ତ୍ୱ ଦେଇ ତା ସହିତ ସମ୍ବନ୍ଧ କରିବାରୁ ମନ ଓ ବୁଦ୍ଧି ସଂସାରରେ ଲାଗିଗଲେ ଏବଂ ମନ ଓ ବୁଦ୍ଧି ଲାଗିଯିବାରୁ ଜୀବ ମଧ୍ୟ ସଂସାରରେ ଲାଗିଗଲା। ସେଥିପାଇଁ ଜୀବକୁ ସଂସାରରୁ ନିବୃତ୍ତ କରିବା ଉଦ୍ଦେଶ୍ୟରେ ଭଗବାନ ତାଙ୍କଠାରେ ମନ ଓ ବୁଦ୍ଧି ନିବେଶ କରିବାକୁ ଆଜ୍ଞା ଦେଉଛନ୍ତି। ଯେପରି ବଣିଆ ସୁନାକୁ ବିଶୁଦ୍ଧ କରିବା ପାଇଁ ଅଗ୍ନିରେ ଉତ୍ତପ୍ତ କଲେ ବିଜାତୀୟ ପଦାର୍ଥ ଖାଦ ଅଲଗା ହୋଇଯାଏ ଓ ଖାଣ୍ଟି ସୁନା ରହିଯାଏ, ସେହିପରି ଭଗବାନଙ୍କଠାରେ ମନ ଓ ବୁଦ୍ଧି ଲଗାଇଲେ ମନ ଓ ବୁଦ୍ଧି ଅଲଗା ରହିଯାଆନ୍ତି ଏବଂ ସ୍ୱୟଂ ଭଗବାନଙ୍କ ସହିତ ମିଶିଯାଏ, ଅର୍ଥାତ୍ କେବଳ ଭଗବାନ ହିଁ ରହିଯାଆନ୍ତି। ଶ୍ରୀମଦ୍ ଭାଗବତରେ ଭଗବାନ କହିଛନ୍ତି, ବିଷୟ ଚିନ୍ତନ କଲେ ମନ ବିଷୟରେ ଜଡ଼ିତ ହୋଇଯାଏ ଏବଂ ମୋର ସ୍ମରଣ କଲେ ମନ ମୋଠାରେ ବିଲୀନ ହୋଇଯାଏ, ଅର୍ଥାତ୍ ମନର ସତ୍ତା ରହେ ନାହିଁ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କଠାରେ ମନ ଓ ବୁଦ୍ଧି ନିବେଶ କଲେ ଏମାନେ ଭଗବାନଙ୍କଠାରେ ଲାଗନ୍ତି ନାହିଁ, ବରଂ ଲୀନ ହୋଇଯାଆନ୍ତି। କାରଣ ମୂଳତଃ ଅପରା ପ୍ରକୃତି ଭଗବାନଙ୍କର ହିଁ ସ୍ୱଭାବ। ଭଗବାନଙ୍କଠାରେ ଲୀନ ହେବା ପରେ ମନ ଓ ବୁଦ୍ଧିର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, କେବଳ ଭଗବାନ ହିଁ ରହନ୍ତି। ବାସୁଦେବ ସର୍ବମ୍। ଅନ୍ୟ ଶବ୍ଦରେ କହିଲେ ମନ ଓ ବୁଦ୍ଧି ସଂସାରରୁ ନିବୃତ୍ତ ହୋଇଯାଆନ୍ତି, କିନ୍ତୁ ଭଗବାନଙ୍କ ସହିତ ଲାଗିପାରନ୍ତି ନାହିଁ। ତେଣୁ ଏମାନଙ୍କର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, କେବଳ ଭଗବାନ ହିଁ ରହନ୍ତି। ଜ୍ଞାନରେ ସ୍ୱରୂପ ମୁଖ୍ୟ ଓ ଭକ୍ତିରେ ଭଗବାନ ମୁଖ୍ୟ। ଏଣୁ ଜ୍ଞାନୀ ସ୍ୱରୂପରେ ସ୍ଥିତ ହୁଅନ୍ତି, ସମ ଦୁଃଖ ସୁଖ ସ୍ୱସ୍ଥ୍ୟ, ଏବଂ ଭକ୍ତ ଭଗବାନଙ୍କଠାରେ ସ୍ଥିତ ହୁଅନ୍ତି। ନିବଶିଷ୍ୟସି ମଜ୍ଜବ, ସ୍ୱରୂପରେ ସ୍ଥିତ ହେଲେ ଅଖଣ୍ଡ ରସ ଅନୁଭବ ହୁଏ ଏବଂ ଭଗବାନଙ୍କଠାରେ ସ୍ଥିତ ହେଲେ ପ୍ରତିକ୍ଷଣ ବର୍ଦ୍ଧମାନ ଅନନ୍ତ ରସ ଅନୁଭବ ହୁଏ। ଭଗବାନଙ୍କଠାରେ ସ୍ଥିତ ହୋଇଗଲେ ଭକ୍ତ ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରନ୍ତି, କାରଣ ପ୍ରଥମରୁ ତାଙ୍କର ଧାରଣା ଥାଏ ଯେ ଭଗବାନ ସର୍ବବ୍ୟାପୀ। ଏହି ଶ୍ଳୋକରେ କୁହାଯାଇଛି ଯେ ଭଗବାନଙ୍କଠାରେ ପ୍ରଥମେ ମନ ଲାଗେ, ତାପରେ ବୁଦ୍ଧି ଲାଗେ ଏବଂ ତାପରେ ସ୍ୱୟଂ ଲାଗେ। ସ୍ୱୟଂ ଲାଗିଗଲେ ଅହಂ ନଷ୍ଟ ହୋଇଯାଏ। ପ୍ରେମରେ ମନ ଲାଗେ ଓ ଶ୍ରଦ୍ଧାରେ ବୁଦ୍ଧି ଲାଗେ। ଭଗବାନଙ୍କଠାରେ ମନ ଓ ବୁଦ୍ଧି ଲଗାଇବାର ଅର୍ଥ ଭଗବାନଙ୍କ ପ୍ରତି ପ୍ରେମ ଓ ଶ୍ରଦ୍ଧା ହେବା, ଅର୍ଥାତ୍ ସଂସାରର ପ୍ରିୟତ୍ୱ ଓ ମହତ୍ତ୍ୱ ନାଶ ହୋଇ କେବଳ ଭଗବାନଙ୍କ ପ୍ରତି ପ୍ରିୟତ୍ୱ ଓ ମହତ୍ତ୍ୱ ଦେବା। ଜୟ ଜଗନ୍ନାଥ।